ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଅରୁଣ ସ୍ତମ୍ଭ ନିକଟରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପାପନାଶିନୀ ଏକାଦଶୀ ଅବସରରେ, ପୁଣି ଫଗୁଣ ମାସ ଶୁକ୍ଳପକ୍ଷ ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଭକ୍ତମାନେ ଅନୁଭୂତିର କଥା କହିବା ପାଇଁ ବ୍ୟଗ୍ର ହୋଇ ଅଛନ୍ତି, ଆଉ ଆପଣମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ 7ଟା ବାଜିବ, ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। କ'ଣ ଆପଣମାନେ ଅପେକ୍ଷା କରିଛନ୍ତି ନା ନାଇଁ? ନାଇଁ ଆଜ୍ଞା, ଠିକ୍। ତେବେ ସ୍ୱାଗତ। କିଏ ସେ ରହିଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆପଣମାନେ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ, ହେଲା। ସିଧା ୟାରି ଉପରକୁ ଆସନ୍ତୁ, ପୁରା ଉପରେ ଠିଆ ହେଇଯାଆନ୍ତୁ। ହଁ, ଚାହିଁବେ ସିଧା। ଦେଖି ମା, ନାଁ କହିଲେ?
ମୋ ନାଁ ହେଉଛି ଚନ୍ଦ୍ରକାନ୍ତି ସିଂ। ମୋ ଶାଶୁଘର ହେଉଛି କଟକ ଫିରିଙ୍ଗ ବଜାର। ମୋ ଶାଶୁଘର ହେଉଛି କଟକ ଫିରିଙ୍ଗ ବଜାର, ଆଉ ମୋ ବାପଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଦମଛନ୍ଦା।
ହଁ, କଟକର ତ ବାପଘର, କଟକର ତ ଶାଶୁଘର, ଏବେ ସିନା କେନ୍ଦ୍ରାପଡ଼ା ଜିଲ୍ଲା ହେଇଗଲା, ନାଇଁ କି? ତା ମାନେ ଝିଅ କଟକିଆଣି, ବୋହୂ ବି କଟକିଆଣି, ସବୁ ପ୍ରକାର କଟକ। ହଉ, ତେବେ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଦୁଇଟି ଅନୁଭୂତି ଅଛି। ମୋର 2023 ଡିସେମ୍ବର 11 ତାରିଖ ମୋର ବିବାହ ବାର୍ଷିକ ଥିଲା। ସେଦିନ ମାନେ କିଛି ମୋ ଝିଅର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆସିବାର ଥିଲା ପୁରୀକି, ମୁଁ ଆସିପାରିଲିନି। ମୁଁ ସେଦିନ ଆସିପାରିଲିନି, ବହୁତ ଚେଷ୍ଟା କଲି, ଆସିପାରିଲିନି। ଯେହେତୁ ଆସିପାରିଲିନି, ମୋ ହଜବେଣ୍ଡ ସ୍ୱାମୀ କହିଲେ, ଯଦି ପୁରୀ ନ ଯାଇପାରିବା ତାହେଲେ ଲିଙ୍ଗରାଜ ମନ୍ଦିର ଚାଲ ଯିବା, ବୁଲିକି ଆସିବା। ଯେହେତୁ ଲିଙ୍ଗରାଜ ମନ୍ଦିର ସେତେବେଳକୁ 12ଟା ବାଜି ଯାଇଥିଲା, ମୁଁ ଲିଙ୍ଗରାଜ ମନ୍ଦିର ବାହାରିଲା ବେଳକୁ ବି ବହୁତ ଡେରି ହେଇଯାଇଥିଲା। ମୁଁ କହିଲି, ଏଠୁ ବାହାରିଲେ ତ ଆମେ ଠାକୁର କତିକି ଗଲା ପହଞ୍ଚିଲେ ତ ପହଡ଼ ହେଇଯାଇଥିବ ଠାକୁରଙ୍କର, ଆଉ ଆମେ ତ ଦର୍ଶନ କରିପାରିବାନି, ପୁଣି ହେଇଯିବ, ଝିଅ ଆସିଲେ ମନ ଦୁଃଖ କରିବ, କହିବ କି ନାଇଁ ମା ତୁ ପଳେଇଲୁ ମୋତେ ନେଲୁ ନାହିଁ। ସ୍କୁଲ ଯାଇଥିଲା ମୋ ଝିଅ। ତାପରେ ଆମେ ସେଇଠୁ କ'ଣ କଲୁ, ସେଦିନ ଆମ ଶାଶୁଙ୍କର ମାଆଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। ଶାଶୁ ପଳେଇ ଯାଇଥିଲେ ଦିନରୁ ତାଙ୍କ ବାପ ଘରକୁ, ସେଇ କଟକ, ତାଙ୍କ ବାପଘର ହେଉଛି ଚାନ୍ଦିନୀ ଚୌକ, କଟକ ପ୍ରଧାନ ସାହି। ସିଏ ପଳେଇଥିଲେ, ତାଙ୍କ ଶାଶୁ ଶ୍ୱଶୁର 2 ଜଣ ପଳେଇଥିଲେ। ମୋତେ କହିକି ଯାଇଥିଲେ କି ତୁ କାମ ସାରିବୁ, ସନ୍ଧ୍ୟା ଦେବୁ, ଆଉ ତୁ ଟିକେ ପଳେଇଯିବୁ ନାନୀକି ଦେଖିବା ପାଇଁ। ସେତେବେଳକୁ ନାନୀଙ୍କ ଦେହ ପୁରା ସିରିୟସ୍ ହେଇଗଲାଣି। ଆମେ ଗଲୁ ନାନୀକି ସେଇଠୁ। ତାପରେ କହିଲେ, ହଉ, ଯଦି ଆମେ ଏଠି କେଉଁଠି ଯାଇପାରିଲେନି, ଚାଲ ଜଗନ୍ନାଥ ମନ୍ଦିର ଚାନ୍ଦିନୀ ଚୌକ, ଆମେ ସେଠି ଦର୍ଶନ କରିବା, ଆଉ ଚାନ୍ଦିନୀ ଚୌକ ତ ମାମୁଁ ଘରକୁ ଆମେ ପଳେଇବା। ସେଇଠୁ ଆମେ ସେଇଆ କଲୁ, ଜଗନ୍ନାଥ ମନ୍ଦିର ସେଠି ଦର୍ଶନ କଲୁ, ନାନୀ ଶାଶୁଙ୍କ କତିକି ଗଲୁ। ନାନୀ ଶାଶୁଙ୍କ କତିରୁ ନାନୀ ଶାଶୁଙ୍କୁ ଦେଖା କରିକି ଆମେ ପଳେଇଲୁ ଚଣ୍ଡୀ ମନ୍ଦିର ହେଇକି, ଆମର ରାଣୀହାଟରେ ହେଇଛି ଏବେ ନୌକା ଇଏ ବିହାର ଭଳିଆ ହେଇଛି ଗୋଟେ, ସେଠି ଆମେ ସେଠି ଯାଇକି ବୁଲାବୁଲି ଟିକେ କଲୁ। ଆମେ ସେଠି ବୁଲାବୁଲି କଲାବେଳକୁ 9:30 ହେଇଗଲାଣି। ଆମେ ଯେଉଁ ବସିଥିଲୁ ସେଠି, ତା ଭିତରେ ଟିକେଟ୍ କାଉଣ୍ଟର କରିକି ସେଠି ଯେଉଁ ଖାଇବା କାଉଣ୍ଟର ଥିଲା, ଆମେ ସେଠି ଖାଇଲୁ। ସେଠୁ ଖାଇକି ଆମେ ବାହାରକୁ ପଳେଇ ଆସିଲୁ। ମୁଁ ଏବେ ବି କହିଲେ ମୋ ରୁମ ଠିଆ ହେଇଯାଉଛି। ଆମେ ଯେତେବେଳେ ବାହାରକୁ ଆସିଛୁ, ସେ ଯେଉଁ ଖାଇବା କାଉଣ୍ଟରରେ ଯିଏ ବସିଥିଲେ ସିଏ କହିଲେ କି ଆମେ ବାହାରକୁ ପଳେଇ ଆସିଛୁ, ଆମେ ଆସିଛୁ। ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି କହିଲେ, ରୁହନ୍ତୁ ରୁହନ୍ତୁ ଟିକେ ଭାଇ ରୁହନ୍ତୁ ନା। ଏଇ ସୋଡ଼ୁ ଆମେ ଅଟକି ଗଲୁ। କ'ଣ ହେଲା ନା, ଜଗନ୍ନାଥଙ୍କ ଭୋଗ ଅଛି, ଆଉ କିଛି ଖରାପ ହେବେନି, ଲିଙ୍ଗରାଜଙ୍କ ଭୋଗ ବି ମିଶି ଯାଇଛି ସେ ଡାଲାରେ। ମୁଁ କହିଲି, ମୁଁ ତ ତୋ ପାଖକୁ ଯାଇପାରିଲିନି, ଏମିତି ମୋର ଆଜି ବାହାଘର ବର୍ଷ, ମୁଁ କିନ୍ତୁ ମନ ଦୁଃଖ କରୁଥିଲି, ମୋ ଝିଅ ଦେହ ଖରାପ ଥିଲା, ମୁଁ ତୋ କତିକି ଯାଇପାରିଲିନି, ଭାରି ମନ ଦୁଃଖ ହେଲା। ପୁଣି ସେଇଠୁ ତୁ ଏମିତି ମୋ ସାଙ୍ଗରେ ଛଳ କଲୁ, ଲାଷ୍ଟକୁ ମୋତେ ଭୋଗ ମୋତେ ଖୋଇକି ଠକିଦେଲୁ, ମୁଁ ତ ଦର୍ଶନ କରିପାରିଲିନି, ତଥାପି ତୃପ୍ତି ହେଲି। ଯାହା ହଉ, ତାକୁ ଦର୍ଶନ ସିନା କରିପାରିଲିନି, କିନ୍ତୁ ଭୋଗ ଟିକେ ତ ପାଇଲି, 2 ଜଣଙ୍କର ଭୋଗ ଏକା ସାଙ୍ଗରେ ପାଇଲି। ଆଉ ଗୋଟେ କଥା,
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲା। ମହାପ୍ରଭୁ କହିଲେ, ତୁ ସିନା ମୋତେ ଦର୍ଶନ କରିବା ପାଇଁ ଆସିପାରିଲୁନି, ମୁଁ ତୋତେ ଦେଖୁଛି। ଆଉ ତାର ନମୁନା ସ୍ୱରୂପ ମହାପ୍ରଭୁ ମହାପ୍ରସାଦ ପଠେଇଦେଲେ। ଯାହା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସବୁବେଳେ ବିଶ୍ୱାସ କର ତାଙ୍କୁ, କିଛି ନହେଲେ ନାହିଁ। ମୁଁ ଏମିତି ଗୋଟେ ବିପଦରେ ପଡ଼ିଥିଲି, ସେ ବିପଦ କଥା କହିପାରିବିନି ଭାଇନା। ମୁଁ ରାତି 2ଟାରେ ବସିଛି, ରାତି 2ଟାରେ ବସିଛି, ସାମାନ୍ୟ କଥାରୁ, ଯୁକ୍ତି ତର୍କରୁ ଗୋଟେ ଏମିତି ଝଗଡ଼ା ହେଇଥିଲା ଯେ ଆମ ଘରେ କେହି ଜାଗି ନଥିଲେ। ମୋ ଶାଶୁ ଶ୍ୱଶୁର ଜାଗିଥିଲେ ଆଉ ମୋ ସ୍ୱାମୀ ଶୋଇଥିଲେ। ତାଙ୍କର blood pressure, high blood pressure. ମୁଁ ତାଙ୍କୁ ଡାକିଲିନି। ମୁଁ ରାତି 2ଟାରେ ଏମିତି ଯୁକ୍ତି ତର୍କ, ଗୋଟେ ଏମିତି ଝଗଡ଼ା।
ଘର କଥା ଆଉ ଯିବାନି, କାରଣ ଆପଣ ତ ଆଗରୁ କହିଛନ୍ତି କହିପାରିବେନି। କିନ୍ତୁ ଯାହା ହଉ, ମହାପ୍ରଭୁ ମହାଲକ୍ଷ୍ମୀଙ୍କର କ'ଣ କମ ଝଗଡ଼ା ହୁଏ? ବାକି ଏ ତ ଘର ଭିତର କଥା, ତେବେ ତାକୁ ଆମେ ରଖିବା। ପରିଶେଷରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ସବୁବେଳେ ରଖ, ସବୁବେଳେ ତାଙ୍କ ପ୍ରତି ବିଶ୍ୱାସ, ନିଜକୁ ସମର୍ପଣ କରିଦିଅ। ଆଉ ଗୋଟେ କଥା, ବାପ ମା ଛାଡ଼ିକି ଆମେ ଆସିଲୁ, ଶାଶୁ ଶ୍ୱଶୁର ସିଏ ହେଉଛନ୍ତି ଆମର ଚଳନ୍ତି ଠାକୁର। ସିଏ ଆମର ମାନେ ସବୁ କିଛି। ଆମେ ତାଙ୍କ ଶାଶୁ ଯୋଗୁଁ ହିଁ ଆମେ ଆମ ସ୍ୱାମୀକି ପାଉଛେ। ଆମେ ଯେଉଁ ଖୁସି ବି ପାଉଛେ, ସିଏ ଜନ୍ମ କଲାରୁ ଆମେ ସେ ଖୁସିଟା ଆମେ ପାଉଛେ। ତାଙ୍କୁ କେବେ ବି ଅବହେଳା କରନ୍ତୁନି। ଯେମିତି ବି ହଉ, କିଛି ନ ହଉ, କିଛି ନ ହଉ, ଆପଣ ଯେତିକି ପାରୁ ପର୍ଯ୍ୟନ୍ତ ତାଙ୍କୁ ଖୁସିରେ ରଖିବାକୁ ଚାହାନ୍ତୁ। ସବୁବେଳେ ଆପଣ ନିଜକୁ ସମର୍ପଣ କରିଦିଅନ୍ତୁ ଜଗନ୍ନାଥଙ୍କ ପାଖରେ।
ଭଲ କଥାଟିଏ, ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଆଉ ଶାଶୁ ଶ୍ୱଶୁରଙ୍କ ଶାଶୁ ଘରକୁ ଆସୁଛନ୍ତି, ଯାହା ଭଲ କଥାଟିଏ ମଧ୍ୟ କହିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଲମରେ ଥିଲା ବା ଯାହା କଲମ କରିଛନ୍ତି ଗଙ୍ଗାଧର ମେହେର, ସ୍ୱଭାବ କବି, ପ୍ରକୃତି କବି। କଣ୍ୱମୁନି ଶକୁନ୍ତଳାଙ୍କୁ ଯେତେବେଳେ ବିଦାୟ ଦେଲେ, ସେତିକିବେଳେ ଭଲ କଥାଟିଏ କହିଥିଲେ ଯେ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ଗୃହର ଦେବତା ମଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବସମ୍ପଦର ଖଣି। ବହୁତ ଭଲ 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 କଥା ଅଛି, ଯାହା ଆଜି ଏ କଥାରୁ ମନେ ପଡ଼ିଗଲା। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ଜୟ ଜଗନ୍ନାଥ। ମୁଁ ଭାଇନା ବିଶ୍ୱାସ କରିବେନି, ମୁଁ ସେ ଟାଇମ୍ରେ ଏତେ ଟେନସନ୍ ଥିଲି, ଏ ଯେଉଁ ଯାହା ହେଇଗଲା, ଏତେ ଟେନସନ୍, କେବଳ ଜଗନ୍ନାଥ ଚ୍ୟାନେଲ ସକାଶେ ହିଁ ବଞ୍ଚିଲି ମୁଁ। ମୁଁ ସେ ଯେଉଁ ହିସାବରେ ଟେନସନ୍ ଥିଲି, ମୁଁ ଭଗବାନଙ୍କୁ ଗୋଟେ ମାନେ କଥା ଖାଲି କହିଲି, ମୋର ଯଦି ତୋ ଉପରେ ବିଶ୍ୱାସ ଅଛି, ମୋର ଯଦି ତୋ ମାନେ ତୁ କଷ୍ଟଟା ଦବୁ, ଧୈର୍ଯ୍ୟଟା ମୋ ମତେ ସେତିକି ସହିବାକୁ ମୋତେ ଧୈର୍ଯ୍ୟ ଦବୁ। ସବୁବେଳେ ଆପଣ ବିଶ୍ୱାସ କରିବେନି, ମୋ ମନରେ ଗୋଟେ ଜିନିଷ କଷ୍ଟ ଯଦି ଆସୁଥିବ, ଆପଣ ହୁଅନ୍ତୁ କି ଆଉ ଜଣେ ଯେଉଁ ଭାଇନା ଯେଉଁ କହନ୍ତି, ପ୍ରବଚନ କହନ୍ତି, ସେ ସେଇ ବିଷୟରେ ହିଁ ପ୍ରବଚନ ଦେଉଥିବେ। ମୁଁ ସବୁବେଳେ ଏଇଆ ମୁଁ କହେ, ମୋ ସ୍ୱାମୀକି କହେ, ମୁଁ କହେ ଦେଖ, ଆମ ମନରେ ଯେଉଁ ଶଙ୍କାଟା ଅଛି, ଆମେ ମନରେ ଯେଉଁ କଷ୍ଟଟା ଭାବୁଛେ କି କିଏ ମରିଗଲେ, କିଏ ଚାଲିଗଲେ, ଯେଉଁ ମନରେ ଦୁଃଖ ଭାବୁଛେ, ସେଇ ବିଷୟରେ, ସେଇ ଜିନିଷରେ ଆମକୁ ସେତେବେଳେ ଆପଣ ପ୍ରବଚନ ଦେଉଥିବେ, ଆମେ ଶୁଣୁଥିବୁ। ବିଶ୍ୱାସ କରିବେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ନା କହିଲେ ସାର୍, ଆଉ ଟିକେ ଛାଡ଼ିକି, ଆଉ ଟିକେ ଛାଡ଼ିକି ଯାଆନ୍ତୁ। ବାସ୍, ନା କହିଲେ।
ଜଗା, ତାଲଚେରରୁ ଆସିଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଆସିଛି। ଆଜି ଯେତେ କାମ ହେଇଛି, ପ୍ରଭୁ ଜଗନ୍ନାଥ ମୋ ସ୍ୱପ୍ନକୁ ପୁରା କରିଛନ୍ତି। ମୁଁ 2014ରେ ଆସିଥିଲି। 2014ରୁ ଆସି ଆଜି ମୁଁ 2024ରେ ମଧ୍ୟ ଆସିଲି। ଭଗବାନଙ୍କୁ ଅନାଇ ଦେଲେ ମୋ କାମ ସଫଳ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
କ'ଣ ରହିଛି ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ସବୁଗୁଡ଼ାକ କାମ ମୁଁ ଯେଉଁଗୁଡ଼ା ଭାବିନଥିଲି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ସେ କାମକୁ ମଧ୍ୟ ପୂରଣ କରିଛନ୍ତି। ବ୍ୟାଙ୍କ କାମ ବା ଚାକିରି, ମୁଁ 2014ରେ ଆସିଥିଲି, ମାଆଙ୍କୁ ମାଗିଥିଲି। ଜଗନ୍ନାଥ ଠାକୁରଙ୍କ ସେବା ବି ମୁଁ କରିଛି। ଆପଣ ମୁଁ ତାଳଚେରରୁ ଆଇଛି, ମା ହିଙ୍ଗୁଳାଙ୍କ ସ୍ଥାନରୁ ମୋର ପୂରଣ ହେଇଛି। ଜଗନ୍ନାଥ ଠାକୁରକୁ ମୁଁ କେବେ ଭୁଲି ପାରିବିନି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେଲେ ତ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆମେ ଆସିଛୁ। ମା ଜଗତର ନାଥ ଜଗନ୍ନାଥ, ମୁଁ ଆଉ କ'ଣ ବାର୍ତ୍ତା ଦେବି? ସେ ତ ଆମର ସ୍ୱପ୍ନରେ ବି ମଧ୍ୟ ଦେଖିପାରୁଛନ୍ତି। ସେ କୋଟି କୋଟି ଭକ୍ତମାନଙ୍କର ସେ ଅଛନ୍ତି, ଦର୍ଶନ ବି କରୁଛନ୍ତି। ବହୁତ ଭଲ ଲାଗିଲା। ମୁଁ ତାଳଚେରରୁ ଆସିଛି, କଟକ ମେଡ଼ିକାଲ ଆସିଥିଲି, ବାପାଙ୍କ ଦେହ ପାଇଁ ଦୀପ ବି ଜାଳିଲି। ପ୍ରଭୁ ଜଗନ୍ନାଥ ବହୁତ ଭଲ କରିଛନ୍ତି। ମୁଁ ତାଙ୍କୁ କେବେ ମରିବି ପଛେ ପ୍ରଭୁ ଜଗନ୍ନାଥକୁ ଭୁଲି ପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆମ ଘରେ ବି ସମସ୍ତେ ଦେଖନ୍ତି, ମୁଁ ବି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ, ଆପଣ ମୁଣ୍ଡିଆ ମାରିବା କିଛି ଦରକାର। ହଁ, ଟିକେ ମା ନାଁ କହିଲେ?
ମୋ ନାଁ ବିନ୍ଦୁ ପ୍ରଧାନ। ମୁଁ ଅନୁଗୁଳ ଜିଲ୍ଲା କୁକୁଡ଼ା ଗ୍ରାମରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ଆଉ ଚମତ୍କାର କ'ଣ କହିବି? ଜଗନ୍ନାଥଙ୍କୁ ଯିଏ ସତରେ ଭଲ ପାଇଛି, ତା ପାଇଁ ପ୍ରତିଟି ଦିନ ପ୍ରତି
ମୋଟେ ମୁହଁ ବୁଲାଅନି, ବଢିଆ ମୁହଁଟା ହେଇଛି, ବହୁତ ଆସିବ। ସିଧା ଚାହିଁକି ମୋଟେ ବୁଲନି, ସିଆଡ଼େ ଚାହଁ।
ଜଗନ୍ନାଥଙ୍କୁ ସତରେ ଯିଏ ଭଲ ପାଇଛି ତା ପାଇଁ ପ୍ରତିଟି ଦିନ ଚମତ୍କାର, ପ୍ରତିଟି ଦିନ ଅନୁଭୂତି, ପ୍ରତିଟି ଦିନ ଅନୁଭୂତି, ଅନୁଭୂତି। ଆଉ କ'ଣ କହିବି? ସତରେ ଜଗନ୍ନାଥଙ୍କୁ ସତରେ ଯିଏ ଭଲ ପାଇଛି ତା ପାଇଁ ପ୍ରତିଦିନ ଅନୁଭୂତି ହୁଏ। ତା ମୁଁ ଗୋଟେ ଅନୁଭୂତି କହିବି। ମୋର ସାନ ପୁଅ ସେତେବେଳେ ପ୍ରି ମ୍ୟାଚୁର ହେଇଥିଲା, ବହୁତ କାନ୍ଦିଥିଲି, ବହୁତ କଷ୍ଟ ପାଇଥିଲି। ଜଗନ୍ନାଥଙ୍କୁ ଡାକି ଡାକି ସତରେ ସତରେ ସ୍ମରଣ କରି କରି ତାଙ୍କୁ ହିଁ ମୋ ପୁଅକୁ ମୁଁ ଭଲ କରିକି ସୁସ୍ଥ କରିକି ଘରକୁ ଫେରାଇ ଆଣିଛି। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି। ଖାଲି ମୋ ପୁଅକୁ ଆଜିକୁ ହେଲାଣି 8 ବର୍ଷ।
କେବେର କଥା ଇଏ? ନାଇଁ, ଯୋଉ ସୁସ୍ଥ କରିକି ଘରକୁ ଫେରେଇ ଆଣିଛି ବୋଲେ ଏଇଟା କେବେର କଥା?
2016 ତାରିଖ, 2019 ମସିହା।
2019 ମସିହାରେ। ଆଚ୍ଛା, କ'ଣ ଏମିତି ହେଲା?
ପ୍ରି ମ୍ୟାଚୁର ହେଇଥିଲା ମୋ ପୁଅ, ପ୍ରି ମ୍ୟାଚୁର ହେଇଥିଲା। ସେତେବେଳେ ବହୁତ କଷ୍ଟ, କଣ୍ଡିସନ ବି ଖରାପ ଥିଲା। ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଭଲ କରିକି ସୁସ୍ଥ କରିକି ଘରକୁ ଆଣିଛି। ସେଇଟା ମୋ ପାଇଁ ଅନୁଭୂତି। ଆଉ ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କୁ ସକାଳେ ସନ୍ଧ୍ୟାରେ ସବୁବେଳେ ଡାକେ। ପ୍ରତ୍ୟେକଟି ଦିନ ମୋ ପାଇଁ ଅନୁଭୂତି, ମୋ ପାଇଁ ଚମତ୍କାର। ବାସ୍ ଖାଲି କାଳିଆ ଠାକୁରକୁ ଏତିକି ଗର୍ବ ଗୁହାରି, ଭଗବାନ ମୋତେ ଏମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ମୁଁ ପ୍ରତିବର୍ଷ ମୋ ପରିବାର ସହିତ ଏମିତି କାଳିଆ ଠାକୁର ଦର୍ଶନ କରିବା ପାଇଁ ଆସୁଥାଏ। ଆଉ ଆମମାନଙ୍କୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋର ବାସ୍ ଖାଲି ଏତିକି ମୋର।
ପ୍ରତି ବର୍ଷ କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଥାଏ। ଏବେ କେତେ ବର୍ଷ ହେଲା ଏମିତି ଆସୁଛ?
ବାହାଘର ପରଠୁ ମୋ ସ୍ୱାମୀ ଆଉ ମୋର ଦୁଇ ପୁଅ, ସେମାନଙ୍କ ସହିତ ମୁଁ ସବୁବେଳେ ଆସେ।
ବାହାଘର ପରଠୁ ଦି ଜଣ ଯାକ ଆସୁଥିବ ବାହାଘର ପରଠୁ, ତାପରେ ପ୍ରତିବର୍ଷ ଏମିତି ଚାଲିଛି ଆଉ କ'ଣ?
ମୋର ବାହାଘରକୁ 13 ବର୍ଷ ହେଇଗଲାଣି। ମୁଁ ପ୍ରତିବର୍ଷ ଏମିତି ଠାକୁରଙ୍କର ଡୋରି ଲାଗେ, ମୁଁ ସବୁ ବର୍ଷ ଏମିତି ଆସେ।
ଏ ତ ବଡ଼ ଭାଗ୍ୟର କଥା ଯେ ଏମିତି ହଉ ପ୍ରତିବର୍ଷ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଠିକ ଅଛି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
କିଛି ନାହିଁ, ଖାଲି ବିଶ୍ୱାସ ଥାଉ, କାଳିଆ ଠାକୁର ଉପରେ ଭରସା ଥାଉ। ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି, ସବୁଠି ସେ ଅଛନ୍ତି। ଖାଲି ମନରେ ଭକ୍ତି ଥାଉ ଆଉ ଭଗବାନଙ୍କୁ ସବୁବେଳେ ଏମିତି ସ୍ମରଣ କରୁଥାଉ, ଡାକୁଥାନ୍ତୁ। ସେତିକି ମୋର ଖାଲି ବାର୍ତ୍ତା। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।
ବିଶ୍ୱାସ ଥାଉ, ଭକ୍ତି ଥାଉ, ଭରସା ଥାଉ, ଏସବୁ ରଖନ୍ତୁ। ନାଇଁ, ଏଇ ତ ସବୁ ଠିକ ଅଛି, ହେଲେ ଇଏ ଚୋର ମୁହାଁଟା ଶୁଣୁନି କିଛି।
ଶୁଣିବାକୁ ପଡ଼ିବ, ନ ଶୁଣିଲେ କେମିତି ହବ?
ଜବରଦସ୍ତି।
ଆମେ ତାଙ୍କରି ପାଇଁ ଏଇଠି ଅଛନ୍ତି, ତାଙ୍କ ପାଇଁ, ତାଙ୍କରି ପାଇଁ ଆମେ ଏଇଠି ଅଛନ୍ତି, ତାଙ୍କରି ପାଇଁ ହିଁ ସବୁ କିଛି। ଆଉ ଏତେ ଲୋକ କୋଟି କୋଟି ଭକ୍ତ ମାନୁଛନ୍ତି, କାହିଁ କିଏ କେତେ ଦୂରରୁ ଆସୁଛନ୍ତି, କ'ଣ ପାଇଁ? କାଳି ଖାଲି ଠାକୁରକୁ ଟିକେ ଦର୍ଶନ କରିବା ପାଇଁ, ଆଉ ତ କିଛି ନାହିଁ ମନରେ। ଭଗବାନ କିଛି ମାଗୁନାହାନ୍ତି, ସେ ଖାଲି ମାଗୁଛନ୍ତି ମୋତେ ଭକ୍ତି କର, ମୋତେ ଶ୍ରଦ୍ଧାରେ ମୁଁ ଡାକ, ମୁଁ ସମସ୍ତଙ୍କ ଡାକ ଶୁଣିବି।
ଲୋକ ବା କହୁଛନ୍ତି ଜଗନ୍ନାଥ କିଛି ମାଗୁନାହିଁ ତତେ, ମା ଧନ ମାଗୁନି, ଜନ ମାଗୁନି, ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲି ହାତେ କ'ଣ କମ୍ ପଇସା ହେଲାଣି? ଗଲେ ଦେଖି ଶରଧା ବାଲି ତ ସେ ମାନେ ନାକଚଣା ଦ୍ୱାର ଆଗରେ ଶରଧା ବାଲି ଘେର ହେଇଛି, ଆଉ ସେଥିରୁ ଯଦି ଜଣେ ହାତେ ମାଗିବ କ'ଣ ଅଳ୍ପ ପଇସା ମାଗିଲାଣି? ଏ ନିଜେ ପରା ପାଞ୍ଚ ପଡ଼ା ମାଗିଲା ଭଳିଆ ଯାଇକି ଦୁର୍ଯ୍ୟୋଧନ ଯେଉଁ ପାଞ୍ଚ ପଡ଼ା ମାଗିବାକୁ ଯାଇଥିଲେ, କ'ଣ ଅଳ୍ପ ଜାଗା ମାଗିଥିଲେ ନା? ପାଞ୍ଚ ପଡ଼ା, ସେ ଯେଉଁ ପାଞ୍ଚ ପଡ଼ା ମାଗିଥିଲେ ସେ ପୁରା ଭାରତ ନେଇଯାଇଥାନ୍ତେ ଯଦି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ, ସେ ଜାଣିଛି ତାଙ୍କ କଥା, ମଲା ମଲା ପଛେ କିନ୍ତୁ ମାନ ଛାଡ଼ିଲାନି। କହିଲା ଇଏ ଯେଉଁ ମୁଁ ଭାବିଛି ଯେଉଁ ପାଞ୍ଚ ପଡ଼ା ମାଗିଛନ୍ତି, ହସ୍ତିନା, ବାରୁଣାବନ୍ତ, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଏଇଗୁଡ଼ାକ ସବୁ ସେ ସେଥିରେ ପଳେଇଥିଲା, ସେ ପାଞ୍ଚ ପଡ଼ାରେ ପଳେଇଥାନ୍ତା। ଦିଲ୍ଲୀଠୁ ହରିୟାଣା, କୁରୁକ୍ଷେତ୍ର ସବୁ ପଳେଇଥାନ୍ତା, ଆଉ ଯୁଦ୍ଧ କ'ଣ ହେଇଥାନ୍ତା? ସେଇଠି ସମାପ୍ତ ହେଇଯାଇଥାନ୍ତା। କିନ୍ତୁ ଦେଖନ୍ତୁ ତେବେ ଯାହା ହଉ, ମହାପ୍ରଭୁଙ୍କ ଭାବଭକ୍ତି ରହିଲା। ବାସ୍ତବରେ ଆମର ଗୋଟେ ଆସ୍ଥା, ଆମେ ଯେକୌଣସି କାର୍ଯ୍ୟ କରିବା, ଭଲ କରିବା, ମନ୍ଦ କରିବା, କିନ୍ତୁ ଗୋଟେ ଆସ୍ଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ, ପ୍ରତିଦିନ, ପ୍ରତିଦିନ ଦେଖେ। ଏବେ ବି ମୋ ଆମ ମାନେ ମୋ ଶାଶୁ ଘରେ ଶାଶୁ ଶ୍ୱଶୁର ଆଉ ଆମ ଘରେ ମୋ ବାପା ମା ସମସ୍ତେ ଦେଖୁଥିବେ, ମୁଁ ଏତିକି ଜାଣିଛି।
ଶାଶୁ ଘରେ ଶାଶୁ ଶ୍ୱଶୁର ଦେଖୁଥିବେ, ଏପଟେ ବାପା ମା ଦେଖୁଥିବେ, କ'ଣ ତାଙ୍କୁ କହିବେ କହିଲେ?
କ'ଣ ଆଉ କହିବି? ଭଗବାନଙ୍କ ଦୟାରୁ ମୁଁ ଆସିଲି, ଦର୍ଶନ କଲି। ଭଗବାନ ଆପଣମାନଙ୍କୁ ବି ଭଲରେ ରଖିଥାନ୍ତୁ, ଆପଣଙ୍କର ବି ଡୋରି ଲାଗିବ, ଆପଣମାନେ ବି ଆସିବେ।
ହଉ ଆଜ୍ଞା, ଦେଖୁଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଟିକେ ହାତ ତଳକୁ କରିଦେଲ। ହଁ, ନା କହିଲେ ମା?
ସୁଷମା ଦେଓ।
କୋଉଠୁ?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ, କୋଉ ସେକ୍ଟର?
ସେକ୍ଟର ନାଇଁ, ଆମର ହମିରପୁର, ହମିରପୁର ଆସିଛି।
ହମିରପୁର। ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ମୋର ବହୁତ ଅଛି। ପ୍ରଭୁଙ୍କର ଲୀଳା କହିଲେ ସରିବନି। ପ୍ରତି ପାଦେ ପାଦେ, ପ୍ରତି ପାଦେ ପାଦେ ତାଙ୍କର ଅନୁଭୂତି। ଆଉ ତିନୋଟି ଝିଅ ପ୍ରଭୁ ଦେଇଛନ୍ତି। ସେ ତିନୋଟି ଝିଅ ନୁହନ୍ତି, ସେ ମୋର ତିନୋଟି ପୁଅ। ଆଉ ଦି ଝିଅଙ୍କର ବାହାଘର ହେଇଗଲା, ଆଉ ସାନ ଝିଅର ବାହାଘର ହେଇପାରୁନଥିଲା। ସବୁବେଳେ ମୁଁ ଡାକୁଥିଲି ଠାକୁରଙ୍କୁ, ହେ ପ୍ରଭୁ, କେମିତି ଝିଅର ବାହାଘର ହେବ? କିନ୍ତୁ ପ୍ରଭୁ ଏମିତି କଲେ ଯେ ସେ ଏଇଠି ଆଣିକି ତାଙ୍କର ବାହାଘର କଲେ।
ପୁରା ମୁଁ ସବୁବେଳେ ଡାକୁଥିଲି, ପ୍ରଭୁ କେମିତି ତାର ବାହାଘର ହେବ, ମୁଁ କ'ଣ ଦେଖିପାରିବିନି ତାର ବାହାଘର? ଦୁଇ ଝିଅଙ୍କର ବାହାଘର ହେଇଗଲା। ସେ ମୋର ଝିଅ ନୁହଁ, ସେ ତମର ଝିଅ, ସେ ତମର ଝିଅ। ତା ପାଇଁ କେଉଁଠି ରଖିଛ ପ୍ରଭୁ? ତା ପାଇଁ ତମେ କେଉଁଠି ରଖିଛ? ତମେ ହିଁ ତାର ପିତାମାତା, ତମେ ହିଁ ତାର ପିତାମାତା, ତମେ ହିଁ ତାକୁ ସବୁକିଛି ତମେ ଦେଖୁଛ, ତମେ ହିଁ ତା ପାଇଁ କେଉଁଠି ରଖିଛ, ତମେ ହିଁ କର ପ୍ରଭୁ।
ହଁ, କହିଚାଲ, କହିଚାଲ।
ଏତିକି ମୁଁ ସବୁବେଳେ ଡାକୁଥିଲି ଏବଂ ପ୍ରଭୁ ଆସିକି ଝିଅକୁ ନେଇକି ଆସିଲି। ଏଠି ବଟବୃକ୍ଷରେ ତାର ବାନ୍ଧିଲି, ଡୋର ବାନ୍ଧିଲି ଆଉ ମାନସିକ କରି ଗଲି। ମୁଁ କହିଲି, ପ୍ରଭୁ, ଝିଅର ବାହାଘର ହେଇଗଲେ ମୁଁ ଆସିକି ଏଠି ବାନା ବାନ୍ଧିକି ଯିବି। ପ୍ରଭୁ ଏମିତି କଲେ ଯେ ତା ପର ବର୍ଷ ଏଇଠି ତାକୁ ଆଣିକି ବାହାଘର କରେଇଲେ, ଏଇଠି କରେଇଲେ। ମୁଁ ସେ କଥା ମୁଁ କେବେ ଭୁଲି ପାରିବିନି। ପ୍ରଭୁ ଏଇଠି କରେଇଲେ, ମୁଁ ପୁଣି ଆସିକି ବାନା ବାନ୍ଧିକି ଏଇଠି ଗଲି। ଆଉ ଗୋଟେ ଅନୁଭୂତି,
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସେ ବିଶ୍ୱାସ ରଖନ୍ତୁ, ତାଙ୍କ ଉପରେ ଭରସା ରଖନ୍ତୁ, ସବୁକିଛି ସମର୍ପି ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ମୋତେ ଆଧ୍ୟାତ୍ମିକ ଚ୍ୟାନେଲ ହିଁ ଭଲ ଲାଗେ ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ କେମିତି ଅଛନ୍ତି?
ଭଲ ଅଛି।
ହଁ, କୁନ୍ଥେଇକିରି କହୁଛନ୍ତି ଭଲ ଅଛି। ଆଉ କୋଉଠୁ ଆସିଛନ୍ତି?
କୁଞ୍ଜଗୋଠି, ଏରସମା, ଜଗତସିଂହପୁର।
କୁଞ୍ଜକୋଠି, ଏରସମା, ଜଗତସିଂହପୁର। ସେଠି ଗୋଟେ ଶ୍ରୀମା ଅରବିନ୍ଦଙ୍କର ବଡ଼ ଆଶ୍ରମଟେ ବଢିଆ ଅଛି।
ହଁ।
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 ଅଛି ଟି? ହଁ, ବଢିଆ ଆଶ୍ରମଟେ ଅଛି ଆଉ କୁଞ୍ଜକୋଠିରେ। ଆଉ ହଉ, ତେବେ କ'ଣ ରହି ନା କ'ଣ?
ବାସୁଦେବ ପ୍ରଧାନ।
କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ତ ବହୁତ ଅନୁଭୂତି ଅଛି।
ସିଧା ଚାହିଁ କହୁନ।
ହଁ, ଚାରି ପାଞ୍ଚଟି ଅନୁଭୂତି, ସମୟ ଯଦି ମିଳିବ ନିଶ୍ଚୟ କହିବି।
ନାଇଁ, ତମ ପାଇଁ ତ ଘଣ୍ଟେ ଏକୁଟିଆ। ତମେ ଆଗ ଅନୁଭୂତି ଆରମ୍ଭ କର, ତମେ 4 5 ପଛରେ ଗଣିବ। ଗୋଟିଏ ଅନୁଭୂତି କୁହ ଯେମିତି ଲୋକମାନେ ଶୁଣିବେ। ହଁ।
2023 ମସିହା ବୈଶାଖ ମାସରେ ମାନେ ପ୍ରବଳ ଖରା, ଅଂଶୁଘାତ ସମୟରେ ମୁଁ ଝିଅକୁ ଶିଶୁ ଭବନକୁ ନେଇକି ଯାଇଥିଲି। ସେଠି ଡାକ୍ତରକୁ ଦେଖେଇଲା ପରେ ଟେଷ୍ଟ ଫେଷ୍ଟ କରିବାକୁ କହିଲେ। ମୁଁ କହିଲି, ଏଇ ସମୟରେ ଯାଉଛି, ଆହାର କେନ୍ଦ୍ରରେ ଖାଇ ଦେଇକି ଆସିବି।
ଆଚ୍ଛା,
ଝିଅକୁ ଖରାରେ ମୁଣ୍ଡରେ ଗାମୁଛା ଦେଇକି ଆହାର କେନ୍ଦ୍ରକୁ ଖାଇବାକୁ ଗଲି। ଗଲାବେଳକୁ ଆହାର କେନ୍ଦ୍ରରେ କହିଲେ ଟିକଟ ସରିଯାଇଛି।
ହଁ ହଁ,
ମୁଁ ସେଇଠି ମହାପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁ, ଏ ଖରା ବର୍ଷ, ଏ ଖରାରେ ମୁଁ ଦୌଡ଼ିକି ଆସିଲି, ଖାଇବାକୁ ପାଇଲି ଖରାରେ। ମୁଁ ସେଇଠି ଟିକେ କାନ୍ଦି ଦୁଃଖ କଷ୍ଟ ଜଣେଇଲି ପ୍ରଭୁଙ୍କୁ। ଜଣେଇଲା ପରେ ମୁଁ ଜଷ୍ଟ 20 ଫୁଟ 30 ଫୁଟ ଖଣ୍ଡେ ଆସିଛି ମନ୍ଦିର ସିଧା, ହଠାତ୍ ଗୋଟେ 60 ବର୍ଷର କଳା ହେଇକି ମୋଟା ହେଇକି ଲୋକଟା ମୋତେ ଆଗରେ ଘେରି ପକେଇଲା। କହିଲା, ବାବା, କୁଆଡ଼େ ଯାଇଥିଲ, ଟିକଟ ପାଇଲନି? ମୁଁ କହିଲି, ନାଇଁ ପ୍ରଭୁ, ମୁଁ ଟିକଟ ପାଇଲିନି। ନା ବାପା, ଗୋଟେ ଟିକଟ ନେ। ମୁଁ କହୁଛି, ଦିଅନ୍ତୁ, ମୁଁ ତ 2 ଜଣ ଅଛୁ ବାପା ଝିଅ, ଗୋଟାଏ ଟିକଟରେ କ'ଣ ହେବ? ଗୋଟେ ବାପା ନଉନୁ, ଗୋଟାଏ ଟିକଟରେ ଖାଇକି ବଳିବ। ମୁଁ ଗୋଟାଏ ଟିକଟ ନେଲି। ମୁଁ କହୁଛି, ଠିକ୍ ଅଛି, ତାହେଲେ 5 ଟଙ୍କା ନିଅନ୍ତୁ, ମୁଁ ଟିକଟଟା ତ ଆପଣ କରିଛନ୍ତି। କହୁଛି, ମୁଁ ହେଉଛି ଦୁନିଆର ବଡ଼ ଲୋକ, ମୋତେ କ'ଣ ପଇସା ଯାଚୁଛୁ? ମୁଁ ଭାବିଲି ବୋଧେ ମାରୁଆଡ଼ି ଜୈନ ଫୈନ ଲୋକ, ପଇସାବାଲା ଲୋକ। ଆଉ ମୁଁ ଏତିକି ଟିକଟଟା ତାଙ୍କ ପାଖରୁ ନେଲି, ପଇସା 5 ଟଙ୍କା ଯାଚିଲି, ସେ ନେଲେନି। ମୁଁ ସେଇଠୁ ଗୋଟାଏ ଖୋଜ ଖଣ୍ଡେ ଯାଇଛି। ମୁଁ କହୁଛି, ମାରୁଆଡ଼ି ଜୈନ ଯଦି ହେଇଥିବେ କାହିଁ 5 ଟଙ୍କା ଟିକଟ କାହିଁ କରିବେ? ମୋ ମୁଣ୍ଡରେ ଧରିଲା। ମୁଁ ହଠାତ୍ ବୁଲିକି ଅନେଇଲା ବେଳକୁ ସେ ଲୋକ ଫାଙ୍କା ଫାଙ୍କା ଜାଗାରେ ସେ ଲୋକଟା ଆଉ ନାହିଁ।
ବୁଲନି, ପଳେଇବେ। ହଁ, ପଳେଇ ବୁଲନି,
ହଠାତ୍ ମୁଁ ସେଇଠି ପୁରା କାନ୍ଦି ପକେଇଲି।
ସିଧା ଚାହିଁ।
ମୁଁ କହିଲି, ପ୍ରଭୁ, ମୁଁ ଯେଉଁ ଦୁଃଖ ଜଣେଇବା ସାଙ୍ଗେ ସାଙ୍ଗେ ତୁମେ ଏଇ ରୂପରେ ମୋତେ ଦେଖାଦେଲ ପ୍ରଭୁ। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ କାନ୍ଦି କାନ୍ଦିକା ଆହାର କେନ୍ଦ୍ରକୁ ଯାଇଛି। ମୁଁ ଯାଇକି ସେଇଠି ପହଞ୍ଚିଲା ବେଳକୁ ମୋତେ ଦେଖିକି ଅନ୍ୟ ସମସ୍ତଙ୍କୁ ଗୋଟାଏ ପ୍ଲେଟ୍ ଥରେ ଥରେ ଦେଉଛନ୍ତି, ମୋତେ ଏମିତି ଦେଲେ ଦୁଇଥର, ତରକାରୀ ମଧ୍ୟ ଦୁଇଥର। ଖାଇକି ବଳିଲା, ଖାଇକି ବଳିଲା। ତାପରେ ସେଇଠୁ ମୁଁ ଜାଣିଲି ଯେ ପ୍ରଭୁ କି ରୂପରେ ମୋତେ ଦେଖାଦେଲେ।
ବାସ୍ତବରେ ମହାପ୍ରଭୁ ଏମିତି ରୂପରେ ଦେଖା ଦିଅନ୍ତି ଆଉ ମହାପ୍ରଭୁ କେବେ କାହାକୁ ଭୋକରେ ରଖନ୍ତିନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। କ'ଣ ରହିଛି ଦେଖିବା ଅନୁଭୂତି। ଜୟ ଜଗନ୍ନାଥ। ମାଉସୀ ନାଁ କହିଲ, ସିଧା ଚାହଁ।
ସରଳା ମହାରଣା।
ହଁ, କୋଉଠୁ ଆସିଛ?
ବିଦ୍ୟାଧରପୁର, କଟକରୁ।
ବିଦ୍ୟାଧରପୁର, କଟକ। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଏଇ ରଥ ବେଳକୁ ଥରେ ଆସିଥିଲି, ଯେଉଁ ଆନନ୍ଦ ବଜାର ପୁରା ଖାଲି।
ସିଧା ଦେଖ, ସିଧା ଚାହିଁବ। ହଁ।
ମୁଁ ସେଇଠୁ ଯେଉଁ ଠାକୁର ବସିକି ଗାଧା ସ୍ନାନ କରନ୍ତି, ସେଇ ସ୍ନାନ ମଣ୍ଡପ ପାଖକୁ ଆଇଲି। ଆସିକି ସେଇ ସ୍ନାନ ମଣ୍ଡପ ପାଖକୁ ଅନେଇକିନି ଖାଲି ଠକ୍ ଠକ୍ କରି ମୋ ଆଖିରୁ ଲୁହ ଗଳି ପଡ଼ିଲା। ସେଇଠୁ ଜଣେ କାଳିଆ ହେଇକି ଲୋକ, କେହି କୁଆଡ଼େ ନଥିଲେ, କାଳିଆ ହେଇକି ଲୋକ, ସିଏ ଗୋଟେ ବସ୍ତା ପଛରେ ପକେଇଛନ୍ତି।
ସିଧା ଦେଖ, ଇଆଡ଼େ ଦେଖନି, କଟକରେ ଦେଖ।
ସିଏ କହୁଛନ୍ତି, ମା, ଜଗନ୍ନାଥଙ୍କ ପାଖକୁ ଆସିଲେ କ'ଣ କାନ୍ଦନ୍ତି? କାହିଁ କାନ୍ଦୁଛୁ?
କାନ୍ଦନା କାନ୍ଦନା ଏମିତି କହିଲେ। ଆଉ ମୁଁ ଦି ଥର ହାର୍ନିଆ ଅପରେସନ୍ ହେଲିଣି। 5 ବର୍ଷ ଥରେ ହେଇଥିଲି, ପୁଣି ତାପରେ ପୁଣି ଆଉ 3-4 ବର୍ଷ ପରେ ଆଉ ଥରେ ହାର୍ନିଆ ଅପରେସନ୍ ହେଇଥିଲି। ଏ ଠାକୁରଙ୍କ କୃପାରୁ ଭଲ ଅଛି।
ଏବେ ଭଲ ଅଛ ତ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଚନ୍ଦ୍ରକାନ୍ତ ସିଂ।
ହଁ, ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ ସିଂ, କଟକରୁ ଆସିଛି।
ଚନ୍ଦ୍ରକାନ୍ତ ସିଂ, କଟକ। କୋଉ ଜାଗା?
ଫିରିଙ୍ଗି ବଜାର।
ଫିରିଙ୍ଗି ବଜାର, ବାବା, ଛତରା ବଜାର, ତେଲେଙ୍ଗା ବଜାର ପାଖରେ। ଆଚ୍ଛା, ହଁ।
ତେଲେଙ୍ଗା ବଜାର ଗଡ଼ାରୁ ଫିରିଙ୍ଗି।
ତେଲେଙ୍ଗା ବଜାର, ଦୋଳ ମୁଣ୍ଡେଇ ପୁତ୍ର ବଜାର, 52 ବଜାର, 53 ଗଳି, କଟକ। ଆଉ ମାନେ କଟକ ସହର କ'ଣ, କଟକ ନଗର ଧବଳ ଟଗର। ହଉ, 52 ବଜାର 53 ଗଳି ନାଇଁ କି? ଆଉ କ'ଣ ଅନୁଭୂତି ଅଛି?
ମୋର ବାହାଘର 3 ବର୍ଷ ଯାକେ ପିଲା ଛୁଆ ଟିକେ ହେବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯାହାଫଳରେ ବହୁତ ଠାକୁରଙ୍କ ପ୍ରତି ଯିବା ଆସିବା ବି ହେଇଛି, ସବୁ ହେଇଛି, କିନ୍ତୁ କେଉଁଠି ଟିକେ ଆଶା ପୂରଣ ହେଇନି। ବହୁତ ଔଷଧ ପାଣିରେ ବି ପଇସା ଖର୍ଚ୍ଚ ହେଇଛି, ଆଉ ପ୍ରବଳ ମାନେ ପ୍ରବଳ ନିଜ ପାଇଁ ଖର୍ଚ୍ଚ, ୱାଇଫ୍ ପାଇଁ ବି ଆମେ ଖର୍ଚ୍ଚ ହେଇଛି ବହୁତ ହେଇକି ବି ତାପରେ ବି ପିଲା ଛୁଆ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ହେଲା ପରେ ଲାଷ୍ଟରେ ଆମେ ସ୍ୱାମୀ ସ୍ତ୍ରୀ ସବୁ ଔଷଧପତ୍ର ଯାହା ବି ଥିଲା ଫୋପଡ଼ା ଫିଙ୍ଗା କରିକି କହିଲେ ଆଉ ସେସବୁ କିଛି ହେବ ନାହିଁ, ଆଉ ସେସବୁ କିଛି ଆମର ଦରକାର ନାହିଁ, ଚାଲ ଯିବା ତାରିଙ୍କ ଦିଏ, ତାଙ୍କରି କତିରେ ପଚାରିବା, ଯେତେ ସିଏ ଯାହା କରିବେ କରିବେ, ନହେଲେ ନାହିଁ, ଯାହା ହେବ ହେବ, ଆଉ ତା ପାଇଁ ମୁଣ୍ଡ ଖେଳେଇବାର ନାହିଁ। ଏମିତି ହେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଡ଼ିରେ ପଳେଇ ଆସିଲୁ ମନ୍ଦିରକୁ, ପୁରୀ ପଳେଇ ଆସିଲୁ। ପୁରୀ ଆସିକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ। ଜଣେ କିଏ ଆମକୁ କହିଲେ ଯେ ତୁମର ଯାହା ଅଛି ଦୁଃଖ, ମନ୍ଦିର ଭିତରେ ଠାକୁରାଣୀ ଜଣେ ଅଛନ୍ତି, ତାଙ୍କୁ ଜଣେ ଦେଖା କର, ଆଉ ବଟରେ ଟିକେ ଡୋରି ବାନ୍ଧି ଦେଇକି ଯାଅ, ତୁମର ଯାହା ମାନସିକ ଅଛି। ତ ଆମେ ସେଇଆ କଲୁ। ମୁଁ ତାକୁ କହିଲି ତୁ ଯା ଆଉ ଡୋରିଟା ଟିକେ ବାନ୍ଧ, ଠାକୁରଙ୍କୁ କହ ଯେ ଆମକୁ ଏଇ ଯେଉଁ ବାପା ମା ହେବା କଷ୍ଟରୁ ବଞ୍ଚିତ କରନ୍ତୁ, କେମିତି ଟିକେ ଯାହା ବି ହେଲେ ବାପା ମା ଇଏଟା ରହୁ ଆମର। ବହୁତ କଷ୍ଟରେ ଲାଷ୍ଟ ପୁରୀ ଠାକୁରଙ୍କୁ ମାନସିକ କରିକି ଆମେ ଗଲା ପରେ ବର୍ଷ ଭିତରେ ତାର ପିଲା ଛୁଆ ଯାହା ଆମର ହେବାର ଥିଲା ସେ ଝିଅ ଆମର ହେଲା। ମୋ ଝିଅ ବି ସାମ୍ନାରେ ଛିଡ଼ା ହେଇଛି ଆପଣଙ୍କର। ଆଜିକି ଝିଅ ଭଲରେ ବି ଅଛି, ଆଉ ତା ନାଁ ବି ସୁଭଦ୍ରା ଦିଆହେଇଛି। ମୋର ଦୁଇ ପୁଅ ବି ଅଛନ୍ତି ଭାଇର, ତାଙ୍କ ନାଁ ଜଗନ୍ନାଥ ବଳଭଦ୍ର, ଇଏ ମୋର ସୁଭଦ୍ରା। ତେଣୁକରି ଭାଇ ଭଉଣୀ ମୋର ତିନି ଜଣ ଯାକ ସମସ୍ତେ ଅଛନ୍ତି। ଭଗବାନ ମୋତେ ବହୁତ ଖୁସିରେ ରଖିଛନ୍ତି। ଏବେକୁ ଟିକେ କଷ୍ଟ ହେଇଛି, ସେ ମାଗିବାକୁ ଆସିଥିଲି। ମୁଁ ଜାଣିଛି ନିଶ୍ଚୟ ଠାକୁର ଠିକ୍ କରିବେ, ଆଉ କରିଛନ୍ତି, କରିବେ ମଧ୍ୟ, ତା ପାଇଁ କିଛି ଅସୁବିଧା ନାହିଁ। ଆଜି ଠାକୁରଙ୍କ ଦର୍ଶନ ବି ବହୁତ ଭଲସେ ହେଲା।
ଆଉ ଏଇ ବାହାନାରେ ମହାପ୍ରଭୁଙ୍କ ନାଁ ଧରିବା ପାଇଁ ଜଗା ବଳିଆ ସୁଭଦ୍ରା ନାଁ ଦିଆହେଇଛି। ଆଉ ଭଲ କଥା, ମହାପ୍ରଭୁଙ୍କ ନାଁ ଧରିବାକୁ ହବ ଏଇ ବାହାନାରେ। ଅଜାମିଳ ପ୍ରସଙ୍ଗରୁ ଏ କଥାଟି ଆସିଛି। ସାଧୁ କହିଗଲେ, ସନ୍ଥ କହିଗଲେ ଯେ ନାରାୟଣ ନାମ ଦେଇଦେବୁ ନାରାୟଣ, ଯେ ନାରାୟଣ ଡାକିଲା ବେଳକୁ ସାଡ଼େ ନାରାୟଣଙ୍କ ଦୂତ ଆସି ପହଞ୍ଚିଗଲେ। ତେଣୁ ଆମେ ଜଗା ବଳିଆ ନାଁ ଡାକିବୁ, ସେ ଜଗନ୍ନାଥଙ୍କ କାନରେ ଟିକେ ବାଜୁ ହେଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଠାକୁରଙ୍କୁ ସମସ୍ତେ ଯାହା ମନରେ ଅଛି କୁହନ୍ତୁ, ଶୁଣିବେ ନିଶ୍ଚୟ। ଆଉ ସବୁବେଳେ ଭରସା କରନ୍ତୁ ଠାକୁରଙ୍କ ଉପରେ, ସବୁ ଦେବେ ସିଏ। ଯାହା ହଉ ଦୁଃଖ କଷ୍ଟ ଯେତେ ବି ଆସିବ, ସେ ତ ଦୁଃଖ ସୁଖ ଲାଗି ରହିଛି। ସବୁବେଳେ ଠାକୁରଙ୍କୁ ଅନେଇଥାନ୍ତୁ, ଠାକୁର ବି ଆପଣଙ୍କୁ ଏମିତି ଅନେଇକି ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଦେଖେ, ମୋ ପୂଜା ପର୍ବ ସବୁ ଚାଲିଥାଏ। ମୁଁ ମୋ ସ୍ତ୍ରୀ ସମସ୍ତେ ଆମେ ଘରେ ଆମେ ସମସ୍ତେ ଦେଖୁଛନ୍ତି। ସବୁବେଳେ ଜଗନ୍ନାଥ ଟିଭି ଆମର ଲାଗିଛି, ଅଲଗା କିଛି ନାହିଁ। ବେଳେବେଳେ କ'ଣ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିଦେଉଛୁ, ନହେଲେ ଆଉ କିଛି ନାହିଁ। ଜଗନ୍ନାଥ ଟିଭି ସବୁବେଳେ ଆମର ଚାଲିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା ବୁଲିଗଲ, ଆରି ଉପରେ ସିଧା ଦେଖିବ। ହଁ, ନା କୁହ।
ବିଜୟ କୁମାର ମାଝୀ, ମୟୂରଭଞ୍ଜ ବଡ଼ସାହି ବ୍ଲକର ଆସିଅଛି।
ମୟୂରଭଞ୍ଜ ବଡ଼ସାହି ବ୍ଲକରେ। ଆଚ୍ଛା, ଆଉ ବଡ଼ସାହିରେ ଗୋଟେ ବଡ଼ କଲେଜ ଅଛି।
ଆଜ୍ଞା।
ବଡ଼ସାହି କଲେଜ, ସେତେବେଳେ କଲେଜ ସେଇ ଏରିଆରେ ସେଇଟା ହିଁ ପ୍ରଥମ ଥିଲା, ନାଇଁ କି? ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଏମିତି ବାଇକ୍ରେ ଯାଉଥିଲି, ପଡ଼ିଗଲି ବହୁତ ଜୋର, ମୋ ହାତଟା ଖଞ୍ଜା ଖସିଗଲା। ଡକ୍ଟରଖାନା ଗଲି, ଡକ୍ଟର ବାର ବାର ବସେଇଲେ, ବସିଲାନି। ବହୁତ ଦୁଃଖରେ ଥିଲି। ରାତି ପାହିଗଲା, ଜୟ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ କ'ଣ କରିବା? ଦେଇ ଡକ୍ଟର କହିଲେ କାଲିକି ଅଟିକି ଯିବ, ତୁମର ହାତ ବସାଯିବ। ଗଲି, ଡକ୍ଟର ବି ଦେଖିଲେ, ଏକ୍ସରେ କଲେ, କେଉଁ କେଉଁ ପ୍ରକାର ହେଇପାରିଲାନି। ତାପରେ ଅଟିକି ନେଲେ, ବସେଇଲେ। ତାପରେ ସେଠି ଜଗନ୍ନାଥକୁ ଡାକିଲି, ଜୟ ଜଗନ୍ନାଥ, ମୋ ଦେହ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କୁ ପାଖକୁ ଯିମି। କାଲି ଏମିତି ଟିଭି ଦେଖୁଥିନି, ରାଶି ଫଳରେ ଆପଣ କହିଲେ ତୁଳା ରାଶିର କାଲି ଠାକୁର ପାଖକୁ ଯିବାର ଅଛି।
ସେଇ ଠାକୁରଙ୍କୁ ଡାକିଥିଲି, ଠାକୁର ହଠାତ୍ କି ମୋ ଡୋରି ଲଗେଇଦେଲେ। ମୁଁ ଟ୍ରେନ୍ ପାଖରେ ଆସିଲି, ବାଲେଶ୍ୱର ପହଞ୍ଚିଲି, ଟ୍ରେନ୍ ବି ଛିଡ଼ା ହେଇଛି, ସଙ୍ଗେ ସଙ୍ଗେ ଟ୍ରେନ୍ରେ ଚଢ଼ିଲି, ଓହ୍ଲେଇଲି, ଆସିକି ପୁରୀ ପହଞ୍ଚିକି ଏବେ ଅନୁଭୂତି କହୁଛି।
ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥକୁ ଭରସା କରନ୍ତୁ। ମୁଁ ଯେଭଳି ବିଶ୍ୱାସ କରିକି ଭଲ ଉତ୍ତୀର୍ଣ୍ଣ ହେଲି, ଆପଣ ସେମିତି ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା, ଦିନ 9ଟା, 12:30।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନା କହିଲେ?
ସାର୍, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେଇକଣାରୁ ମୁଁ ଆସିଛି ଆଜ୍ଞା, ଦୁର୍ଯ୍ୟୋଧନ ଜେନା।
ଦୁର୍ଯ୍ୟୋଧନ ଜେନା। ଆରମ୍ଭ ହେଇଥିଲା ଯେ ମାନ ଗୋବିନ୍ଦଙ୍କ କଥା ପଢୁ ପଢୁ ଦୁର୍ଯ୍ୟୋଧନ, ଆଉ ସେଇଥିପାଇଁ ରାବଣ କିଏ ନାଁ ରଖିଲେନି, କିନ୍ତୁ ଦୁର୍ଯ୍ୟୋଧନ ତା ମାନ ରଖିଛି ବୋଲି ମହାପ୍ରଭୁ କହିଲେ ବାପା ତୋ ଜିଦି ଆଗରେ ପ୍ରକୃତରେ ମୁଁ ହାରିଗଲି, କିନ୍ତୁ ଶେଷ ପର୍ଯ୍ୟନ୍ତ ତୁ ଜିଦିରେ ଅଟଳ ରହିଛୁ। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି ଯେ ଆମେ ଦୁଇ ଭାଇ ଯାଉଥିଲୁ ଗାଡ଼ିରେ, ଗାଡ଼ିରେ ଆକ୍ସିଡେଣ୍ଟ ହେଲା। ଗାଡ଼ିରେ ଆକ୍ସିଡେଣ୍ଟ ହେଲା ଭିତରେ ସିଏ ପଇଲା ଗୋଟେ ବାଁ ସାଇଡ଼୍ରେ, ମୁଁ ପଇଲି ଡାହାଣ ସାଇଡ଼୍ରେ, ଗାଡ଼ି ପୁରା ଭାଙ୍ଗିଗଲା। ଆଉ ମୋର ହୋସ ନାହିଁ କି ତାର ବି ହୋସ ନାହିଁ। ସେତେବେଳେ କିଛି ସମୟ ପରେ ମୋର ହୋସ ହେଲା, ମୁଁ ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକିଲା ବେଳକୁ ସାର୍ କହିପାରୁନି କିଛି, ସିଏ ଉଠିକିରି ବସିଗଲା। ହଁ, ସିଏ ଉଠିକିରି ବସିଗଲା। ଯେତେବେଳେ ବସିଗଲା ମୁଁ କହିଲି ପ୍ରଭୁ ଠାକୁରଙ୍କର ଏମିତି ମହିମା, ମୁଁ ଠାକୁରଙ୍କୁ ଡାକୁ ଡାକୁ ସେ ଆସି ଉଠିକି ବସିଗଲା। ତାପରେ ମୁଁ ଡାକିକିରି ଠାକୁରଙ୍କୁ ଡାକିକିରି ମୁଣ୍ଡିଆ ମାରିକିରି ଉଠିଲି। ତାପରେ ଆଉ ଗୋଟିଏ କଥା, ମୋ ଭାଇ ଟିକେ ମୁଁ ଘର କରିବାକୁ ରଖିଥିଲି, ଇଟା ପକାଇଥିଲି, ସିମେଣ୍ଟ ବାଲି ସବୁ ପକାଇଥିଲି। ମୋ ଭାଇ ମୋତେ ଘର କରେଇଦେଲାନି କୌଣସି ମତେ, କହିଲା ତୁ ଇଟା ବାଲି ପକାଇକିରି ତୁ ମୁଣ୍ଡେଇ ବୁଲିବୁ, କରିପାରିବୁନୁ। ମୁଁ ସେଇ ଠାକୁରଙ୍କୁ ଧଇଲି, ପ୍ରଭୁ କ'ଣ ମୁଁ ଏତେ କରିପାରିବିନି ଘର ଖଣ୍ଡେ, ମୁଁ ପଦାରେ ଶୋଉଛି, ବଖରିଆ ଘର ମୋର। ଠାକୁର ମୋତେ ସ୍ୱପ୍ନଘାତ କଲେ, ତୁ କିଛି କରନା, କାହା କଥା ଭାବେନା, କିଛି କରନା, ତୁ ଆଗେଇ ଚାଲେ, ତୋର ନିଶ୍ଚିନ୍ତ ସଫଳ ହେବ ହିଁ କରିବୁ। ଆଉ ଦେଢ଼ ମାସ ଭିତରେ ମୋ ଘର ଭଗବାନ ରେଡ଼ି କରିକି ଛାଡ଼ିଦେଲେ। ମୋତେ ପରଦିନ ସ୍ୱପ୍ନଘାତ ହେଲେ, କ'ଣ ମୋତେ ଭୁଲିଗଲୁ, ତୁ ଆସିବୁନି ମୋ କତିକି? ମୋର ଆସିବାର ନଥିଲା ଆଜ୍ଞା। କାଲି ମୁଁ ଏଠୁ ଗାଡ଼ି ଚଢ଼ିଲି, ମୋ ଫ୍ୟାମିଲି ଧରିକିରି ମୁଁ ଆସି ପହଞ୍ଚିଲି ଠାକୁରଙ୍କ ପାଖରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ଜୟ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ। ଆପଣ ଯେଉଁ ମନସ୍ଥ କରିବେ, ଯାହା ହିଁ କରିବେ, ସେ ତୁମର ମନସ୍କାମନା ପୂର୍ଣ୍ଣ କରିବେ, ଶାନ୍ତିରେ ରହିବେ, ସୁଖରେ ରହିବେ, ସମସ୍ତେ କରିବେ। ଭଗବାନଙ୍କୁ ହିଁ ମାନନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜଗନ୍ନାଥ ଟିଭି ସବୁବେଳେ ଆଜ୍ଞା ମୁଁ ଦେଖେ। ସେ ଟିଭି ଦେଖିକି ଆଜ୍ଞା ମୁଁ ଧାଇଁ ଆସିଲି ଠାକୁରଙ୍କ ନାଁ ସ୍ୱପ୍ନଘାତ ହେବାରୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସାର୍ ନା କହିଲେ?
ନା ମାନସ କୁମାର ମହାରଣା, ଘର ବିଦ୍ୟାଧରପୁର, କଟକ।
କଟକ ବିଦ୍ୟାଧରପୁର। ସାର୍ କ'ଣ ଅନୁଭୂତି ଅଛି?
ଆଜ୍ଞା, କୋଟି ପ୍ରଥମେ ମୁଁ ମହାପ୍ରଭୁ କୋଟି କୈବଲ୍ୟଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ଆଜି ବାପା ମାଆଙ୍କୁ ନେଇକି ଆସିଛି। ଭାରି ଇଚ୍ଛା ଥିଲା ଏକାଦଶୀରେ ଟିକେ ଦର୍ଶନ କରିବା ପାଇଁ ମହାଦୀପର, ଏବଂ ମହାପ୍ରଭୁ ବଢ଼ିଆ ଦର୍ଶନ ବି ଦେଲେ, ମହାପ୍ରସାଦ ବି ଖାଇଲୁ। ରାତିରେ ଅପେକ୍ଷା କରୁଛୁ ଦର୍ଶନ କରିବା ପାଇଁ ମହାଦୀପର। ଏବଂ ଛୋଟିଆ ଅନୁଭୂତି ଟିକେ କହୁଛି। ଆମର ଗୋଟେ ଘର ପାଖରେ ଗୋଟେ ରାମ ମନ୍ଦିର ଅଛି ଆମର, ସେଠି ଆମର ଭଜନ କୀର୍ତ୍ତନ ସଦାବେଳେ ଆମେ କରୁ। ଅମୃତ ପସରା ନାମରେ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି। ସେଠାରେ ଆମର ବଡ଼ ଭାଇ ଜଣେ ରମେଶ ମହାରଣା ସଭାପତି ଅଛନ୍ତି। ଏବଂ ସବୁ ବର୍ଷ ଆମେ ଆସୁ ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ କରିବା ପାଇଁ। ବାଟରେ ଆସିଲା ବେଳକୁ ପଇଡ଼ ପିଇଲୁ ଏବଂ ସେଇଠାରୁ ଦୁଇଟା ନଡ଼ିଆ କିଣିଲୁ ଯେ ଗୋଟେ ନଡ଼ିଆ ବାଟମଙ୍ଗଳା ମାଆଙ୍କ କତିରେ ବାଡ଼େଇବୁ, ଆଉ ଗୋଟେ କାଳିଆ କତିକି ନେଇକି ଯିବୁ। କିନ୍ତୁ ମାଆଙ୍କ କତିରେ ତ ନଡ଼ିଆଟି ବାଡ଼େଇକି ଭୋଗ କଲୁ, କିନ୍ତୁ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଆମେ କୀର୍ତ୍ତନ ଭୋଳରେ ପଳେଇ ଆସିଲୁ ମନ୍ଦିର ଭିତରକୁ। ନଡ଼ିଆଟି ଆଣିବାକୁ ମନ ପଡ଼ିଲାନି। ଆମେ କୀର୍ତ୍ତନ କରୁଛୁ ମନ୍ଦିର ଭିତରେ ବସିକି ବୁଲିକି କୀର୍ତ୍ତନ କରୁଛୁ। ସେତିକିବେଳେ ମୋତେ ନମ ଭାଇ ଆମର କହିଲେ ଯେ ମାନୁ, ନଡ଼ିଆଟା ଛାଡ଼ି ଦେଇ ଆସିଲି। ମୁଁ କହିଲି ଆଉ କେଉଁଠି ଛାଡ଼ିଲ? ନା ଗାଡ଼ି ଦିହରେ। ମୁଁ କହିଲି ଆଉ ତ ଗାଡ଼ିକି ଆଣିକି ଯାଇ ହେବନି, ଚାଲ ସେ ଗଲାବେଳକୁ ସେଇଠି ବଡ଼ ଦାଣ୍ଡରେ ବାଡ଼େଇ ଦେବା। କିନ୍ତୁ ମହାପ୍ରଭୁଙ୍କର କ'ଣ ଇଚ୍ଛା ଥିଲା, ଯେମିତି ଦାସିଆ ହାତରୁ ନଡ଼ିଆ ନେଇଥିଲେ ସେମିତି ଆମେ କୀର୍ତ୍ତନ କରି ବୁଲୁଛୁ। ଏ ଦକ୍ଷିଣ ଦ୍ୱାରରେ ଜଣେ ନନା ଆସିକି କହିଲେ, ସେଇ ଆମର ନମଭାଇଙ୍କ ହାତରେ ନଡ଼ିଆଟି ଦେଲେ, କହିଲେ ନେ ନଡ଼ିଆ ବାଡ଼େଇ ଦେ। ଆମେ କୀର୍ତ୍ତନ କରୁଛୁ ମହାମନ୍ତ୍ର କରିକି, ଆମେ ନଡ଼ିଆଟି ନେଇକି ପଳେଇଲୁ। କିଛି ବାଟ ଗଲା ପରେ ଆମେ କହିଲୁ ନଡ଼ିଆଟା ଆମକୁ ନନା ଜାଣିଲେ କେମିତି, ଆମରି ହାତରେ ଦେଲେ କେମିତି? କିନ୍ତୁ ଆମେ କୀର୍ତ୍ତନ କରିସାରିଲୁ, ତାପରେ ଠାକୁରଙ୍କ ଦର୍ଶନ କଲୁ, ମହାପ୍ରଭୁଙ୍କ ଦର୍ଶନ କଲୁ, ମହାପ୍ରସାଦ ଖାଇଲୁ, ସମସ୍ତେ ବହୁତ ଖୁସିରେ ଆସିଲୁ। ଯେତେବେଳେ ଫେରିଲୁ, ସବୁଠାରୁ ଚମତ୍କାର କଥା ହେଉଛି ଆଜ୍ଞା, ସେ ଗାଡ଼ି ଦେହରେ ନଡ଼ିଆ ନଥିଲା। ଆମେ ସେଇଠି ଚିନ୍ତା କଲୁ ଯେ ମହାପ୍ରଭୁ କେମିତି ଜାଣିଲେ, ମୋ ରୁମ ଟାଙ୍କି ପଡ଼ୁଛି କହିଲା ବେଳକୁ ଏଇଟା ସତ ଘଟଣା ପୁରା। ଆମ ଗାଡ଼ିରେ କିନ୍ତୁ ନଡ଼ିଆ ନଥିଲା। ସେ ନଡ଼ିଆଟି ଠାକୁର ଆଣିକି ଆମ ହାତରେ ଦେଲେ, ଆମେ ତାକୁ ନଡ଼ିଆଟି ଭୋଗ କଲି, ଭାରି ଖୁସିରେ ସେଦିନ ଆନନ୍ଦରେ ଘରକୁ ଫେରିଲୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ବହୁତ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ସବୁ ଦୁଃଖ ଆପଣ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କଲ, ନା କୁହ।
ସ୍ନେହଲତା ପ୍ରଧାନ। ସ୍ନେହଲତା ପ୍ରଧାନ।
କୋଉଠୁ ଆସିଛ?
ପାଇକରାପୁର, କଟକ ଜିଲ୍ଲା।
କଟକ ଜିଲ୍ଲାରୁ। ଆଉ କଣ ଅନୁଭୂତି ଅଛି ମା କୁହ।
24 ମସିହା ମେ ମାସ 26 ତାରିଖ ହେଇଥାଏ। ସେଦିନ ମୋ ଝିଅର ଜନ୍ମଦିନ ହେଇଥାଏ। ଝିଅ କିନ୍ତୁ ଶାଶୁ, ଝିଅ ଶାଶୁ ଘରେ। ମୁଁ ଆମ ଘରୁ ବାହାରିଲି, ମୁଁ କହିଲି ପୁରୀ ଯିବି। ଆଉ ଭୋର ରାତି 4ଟାରେ ତାକୁ ଫୋନ୍ କଲି, ମୁଁ କହିଲି ଝିଅ ଆଉ ପୁରୀ ଯିବୁ? କହିଲା ହଁ ଯିବି। ତାର ସେଦିନ ଜନ୍ମଦିନ ଥାଏ। ଆଇଲା, ଆସିଲା, ଆମେ ଆସିଲୁ। ଆସିକି ପହଞ୍ଚିଲା ପରେ ବାରିକେଡ଼ରେ ଆମେ 3 ଘଣ୍ଟା କାଳ ରହିଲୁ। ତାର 2ଟା ଛୋଟ ଛୋଟ ପୁଅ ଝିଅ, ସେ ପୁଅ ଝିଅ କ'ଣ କଲେ, କାନ୍ଦିଲେ। କାନ୍ଦିଲାରୁ ସେ ଭିତରକୁ ତାଙ୍କୁ ଛାଡ଼ିଦେଲେ। ସେ ଛାଡ଼ିଦେଲେ, ଭିତରେ ରହିଲେ। ଭିତରେ ରହିବାରେ ଆମେ ବାହାରେ ଅଛୁ। ସେଠୁ ତାପରେ ଯେତେବେଳେ ବାରିକେଡ଼ ଖୋଲିଲା, ସବୁ ଲୋକ ଗଲେ, ସିଏ ଆଗରେ ପଳେଇଛି, ଆମେ ଜାଣିନୁ। କିନ୍ତୁ ମୁଁ ଖୋଜୁଛି, ଗଲା ଖୋଜୁଛି, ମାନେ ସବୁ ଲୋକ ଯାଇସାରିଲେଣି, ମୁଁ କିନ୍ତୁ ଖୋଜିବା ବନ୍ଦ କରୁନି। ବର୍ଷା ହେଉଛି ଆଡ଼େ, ବର୍ଷାରେ ଟୋଟାଲ ଓଦା ହେଇସାରିଲିଣି, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ଖୋଜୁଛି, ଖୋଜି ଖୋଜି ତଥାପି ପାଇଲିନି। ଲାଷ୍ଟକୁ ଠାକୁରଙ୍କୁ ଡାକି ଡାକି ଭିତରକୁ ଗଲି, ଭିତରେ ବି ପାଇଲିନି। ମାନେ ମୁଁ ଛାନିଆ ହେଇସାରିଲିଣି, ପାଉନି ତାକୁ। ସେ ପୁଅ ପିଲା କେହି ନାହାନ୍ତି, ସେ ପ୍ରଥମ ଥର ପାଇଁ ଆସିଛି। ଆଡ଼େ ଛୋଟ ଛୋଟ ପୁଅ ଝିଅ ଦୁଇଟା ଛୁଆଙ୍କୁ ଧରି ଦର୍ଶନ କରିବାକୁ ଭାରି ଅସୁବିଧା। ସିଏ ଯେତେବେଳେ ମନ୍ଦିର ଭିତରେ ପଶିଯାଇଛି, ଫାଷ୍ଟ ପଳେଇଛି, ମନ୍ଦିର ଭିତରେ ପଶିଯାଇଛି, ତାକୁ 2 ଜଣ ଲୋକ ମାନେ ଠିଆ ହେଇଛନ୍ତି କଳା ଧଳା। ସିଏ ଜଣେ କଳା ଲୋକଟି କହିଲେ ମା ତୋ ସାଙ୍ଗରେ କ'ଣ କେହି ଆସିନାହାନ୍ତି? ସିଏ କହିଲା ନାଇଁ। ସେଠୁ କହିଲା ଦେ ତୋ ପୁଅକୁ ଦେ, ମୁଁ କାଖେଇବି। ସିଏ ସେଠୁ ମନରେ ଭାବିଲା କ'ଣ, ଆଜିକାଲି ଛୁଆ ଚୋର ଆସୁଛନ୍ତି ନା, ଭାବିଲା ଇଏ କ'ଣ ଆଉ କ'ଣ ମୋ ପୁଅକୁ ନେଇକି ପଳେଇବ। ସେଠୁ ପଛରେ ଯିଏ ଧଳା ହେଇକି ଥିଲେ ସେ କହୁଛନ୍ତି ମା ତୁ ତାଙ୍କ ଉପରେ ହାତ ଦେଇକି ଚାଲେ,
ସିଧା ଦେଖ, ମୁହଁ ବୁଲାନି। ହଁ,
ତାଙ୍କ ପଛରେ ହାତ ଦେଇକି ଯା। ସେ ସେଠୁ ହାତ ଦେଇକି ଗଲା, ମନ୍ଦିର ଦର୍ଶନ କଲା। ଦର୍ଶନ କରିସାରିଲା ପରେ ଯେମିତି ଲାଷ୍ଟ ସେ ତା ପୁଅକୁ ପୁଣି ତାଙ୍କୁ ଦେଇଦେଲେ। ଦେଇଦେଲା ପରେ ସେ ଆସିଲା। ସେ ଯେତେବେଳେ ଆସି ମୋତେ କହିଲେ, ମୁଁ କହିଲି ମୁଁ ତ ଖୋଜି ଖୋଜି ପାଉନି। ତାପରେ ଯେତେବେଳେ ପାଇଲି ସେମାନଙ୍କୁ ଠାକୁରଙ୍କ ଦୟା ମାନେ ଡାକି ଡାକି ପାଇଲା ପରେ ସେଠୁ ତାଙ୍କୁ ମୁଁ କହିଲି ତୁ ଏକାଠିଆ କେମିତି କ'ଣ ଦର୍ଶନ? ନା ନାଇଁ, ଆଉ ମୋତେ ଏମିତି ଜଣେ। ମୁଁ କହିଲି ଆଲୋ ସିଏ ବା ଠାକୁର ଥିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ। କ'ଣ ମା, କ'ଣ କାଳିସୀ ଲାଗି? ମା କାଳିସୀ ଲାଗି ଯାଇଛି କିରେ? ମତେ ଲାଗୁଛି ତ ଏଠି କାଳିସୀ ଲାଗି ଯାଇଛି ଲୋ ମା। କ'ଣ ତୁ ଏଠି ମଙ୍ଗଳା ମା ଲାଗିଲା ଭଳିଆ ଡେଇଁକିରି ଗୋଟେ କୁଦାରେ ହଇଲୋ ମା। ଏ ହେ କାଇଁ ମୁଣ୍ଡିଆ ମାରୁଛୁ ଲୋ ମା? ଅୟସ ଲୋକଣି ଏଇଟା ତୋ ହାତ କାଚ। ଆଜି ଚୈତ୍ର ମଙ୍ଗଳବାର ତ ନୁହଁ, ଆଜି ତ ସୋମବାର। ହଁ ହଉ ଦେ ମା ସିଧା ଚାହାଁ ଏଥର ଯଦି ସେ ଗୋଟେ ଡିଆଁରେ। ହଲୋ ମା, ତୋ ନାଁ କ'ଣ? ଏ ହାତ ତଳକୁ କରେ। ତୋ ନାଁ କ'ଣ?
ପୁଷ୍ପଲତା ମାଝୀ।
ପୁଷ୍ପଲତା ମାଝୀ। ଓହୋ, ନା ଆଉ କହିବିନି ଲୋ ମା। ଆଚ୍ଛା ହଉ, କୋଉଠି ଘର?
ପାଳପାଟଣା, ମୟୂରଭଞ୍ଜ ଜିଲ୍ଲା।
ସେଇଟା କୋଉଠି? ଆରେ ବାବା, ମୟୂରଭଞ୍ଜ। ସେ ଆମର ମୟୂରଭଞ୍ଜିଆ ଲୋକ ଆଉ ଯାହା ହଉ। ହଉ ହଉ, ପୁଣି ବଡ଼ ସାହି ବ୍ଲକ। ତମ ଗାଁରେ ହାଟ ବସେ? ବଡ଼ ହାଟଟି ତମ ଗାଁରେ ବଡ଼ ହାଟ ବସେ?
ଆସିଥିଲେ। ବଡ଼ ହାଟ ବସେ, ହଁ।
ବଡ଼ ହାଟ ତାଙ୍କ ଗାଁରେ ସତରେ ବଡ଼ ସାହିରେ ବଡ଼ ହାଟଟି, ବଡ଼ ହାଟ। ଆଚ୍ଛା ହଉ, ତୁ ଏଥର ହଉ କହ।
ପରମାତ୍ମନେ ପ୍ରଣତ କେଶନାଥ ଗୋବିନ୍ଦାୟ ନମୋ ନମଃ ପ୍ରଭୁ।
ଏ ହାତ ତଳକୁ କରେ, ଏକୁଟିଆ ଏକୁଟିଆ କାହିଁ ଗପି ଯାଉଛୁ? କହ, କଣ ଅନୁଭୂତି ଅଛି କହ।
ସାର୍, ମୋର 1999 ମସିହା ବାହାଘର ହେଇଥିଲା। ସେଇଠି ମୋର ବାହାଘର 4 ମାସ ପରେ ମୋ ସ୍ୱାମୀ ଏମିତି ବସିଥିଲେ ଗୋଟେ ସକାଳ ଟାଇମ୍ର ନଦୀ କଡ଼ର, କେମିତି କ'ଣ ହେଇଯାଇଛି, ସେ ଗଡ଼ି ଗଡ଼ି ପୁରା ପଥର ତଳେ ପଡ଼ିଛନ୍ତି। ସେ ପଥର ତଳେ ମୁଣ୍ଡଟା ବାଡ଼େଇକି ପୁରା ବ୍ଲଡ଼ ଝରିକି ସେଇଠି ଲୋକ କିଛି ଟେକି ଆଣିଛନ୍ତି, ନେଇକି ଆସିକି ମେଡ଼ିକାଲ ନେଇଯାଇଛନ୍ତି। ବାଲେଶ୍ୱର କହିଲେ ହେବନି, କଟକ ଅଫର କରିଦେଲେ। କଟକରେ ସେଠି ମୋର ଆଉ ମୋ ନଣନ୍ଦ ନଣଦେଇ ଥିଲେ, ସେଠି ମେଡ଼ିକାଲରେ ପକେଇ ମାସେ 8 ଦିନ ଖଣ୍ଡେ ରଖି, 15 ଦିନ ଖଣ୍ଡେ ରଖିକି ଦେଇକି, ତାପରେ ମୁଁ ସବୁବେଳେ ଖାଲି ଠାକୁର ଡାକୁଥାଏ, ଠାକୁର ମୋ ସ୍ୱାମୀ ଆସି ଆଉନ୍ତି ଭଲ ହୋଇକି ମୁଁ 22 ପାହାଚ ଗଡ଼େଇମି। ସେଇଠି 8-15 ଦିନ ମୁଁ ପାଇନି, ମୋ ସ୍ୱାମୀ ଭଲ ଅଛନ୍ତି ଆଉ ଭଲ ହେଇକି ଘରକୁ ଆସିଲେ। ମୁଁ ତାପରେ ଆସିକି 22 ପାହାଚ ଗଡ଼େଇକି ମୋ ସ୍ୱାମୀକି ଭଲ କରିକି ସବୁ ଠିକ୍ ଠାକ୍ ହେଇଗଲା, ଚାଲିଲା। ତାପରେ ମୋର ଗୋଟେ ପ୍ରଥମ ବଡ଼ ଝିଅ ଜନ୍ମ ହେଲା ତା 2000ର। ତାପରେ 2003ର ମୋର ଆଉ ଗୋଟେ ଝିଅ ହେଲା। 2003ର ଆଉ ମୁଁ ବହୁତ ଦୁଃଖ କଲି, ହରିବଂଶ ପୋଥି ବସେଇଲି, କେତେ ଠାକୁର ଡାକି ଡାକି ମୋର 2006ରେ ଗୋଟେ ପୁଅ ହେଲା। ଦୁଇଟା ଝିଅ ପରେ ମୋର ପୁଅ ହେଲା। ମୁଁ ସବୁବେଳେ ଠାକୁର ବସିଲା ଉଠିଲା ପର୍ଯ୍ୟନ୍ତ ମୋର ସବୁବେଳେ ସେଇ ସାର୍, ମୋର ଆଉ କେହି ନାହାନ୍ତି, ସବୁବେଳେ ସେ। ମୋର ଗୋଟେ ଛୋଟିଆ ବ୍ୟବସାୟୀ କରିଥିଲି ସେଇଥର ଆଉ ଚାଷ ଯାହା ହେଲା ମୋର ସେଇଥର ମୁଁ ବହୁତ ଖୁସିରେ ଅଛି ସାର୍ ସବୁବେଳେ। କିନ୍ତୁ ମୁଁ ଠାକୁରକୁ ଡାକେ, ଠାକୁର ତାଙ୍କ ବିନା ମୋର କିଛି ନାହିଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ମା ଦେଖ ନା ନାହିଁ?
ମୁଁ ସାର୍ 2025ରେ ଯେତେବେଳେ ଜୟନାଥ ଦେଖିଲି, ସେଇଠି ମୁଁ ଜାଣିଲି, କହିଲେ ଯେ ଠାକୁରଙ୍କର ଭଗବାନ।
ଏ ଜୟ ଜଗନ୍ନାଥ। ହଁ, 2025ରେ ଜୟ ଜଗନ୍ନାଥ ଟିଭି ଦେଖିଲ?
ତାପରେ 2025ରେ ଯେତେବେଳେ ଦେଖିଲି, ମୁଁ ଏକାଦଶୀ ବ୍ରତ କଲି।
ଆଉ ମୁଁ ଆସିଲାଠୁ ମୋ ସ୍ୱାମୀ ରଥ କରୁଥିଲେ, ଆଉ ରଥ ବି ଆମେ ବି ଦୁଇ ଜଣ ମିଶି ରଥ ବି କରୁ। ପୁରୀରେ ଯେବେ ବି ରଥ ଚାଲେ ଆମେ ବି ସେଇ।
ହଁ, ଯାହା ହଉ, ଯେମିତି ପୁରା ସେମିତି ଗଡ଼ଉଥା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ଆପଣମାନଙ୍କୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣମାନେ ମୁଣ୍ଡିଆ, କାରଣ ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁଛେ। ମୁଣ୍ଡିଆ କ'ଣ, ଏଇଟା ମହାପ୍ରଭୁ ସମସ୍ତେ। ହଉ ଦେଖି ମା, ନାଁ କହିଲ,
କୋମଳା ବେହେରା, ବାଲେଶ୍ୱର ଘର, ତୁଟାପଡ଼ା, ବାଲେଶ୍ୱର ମିତ୍ରପୁର।
କୋଉଠୁ ଆସିଛ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ବର୍ଷ ତଳେ ମୋତେ ଘଡ଼ଘଡ଼ି, ସେଦିନ 100ରୁ 100 ଲୋକ ମରିଯାଇଛନ୍ତି। ମୋତେ ପ୍ରଭୁ ଜଗନ୍ନାଥ ରଖିଛନ୍ତି। ମୁଁ ହସ୍ପିଟାଲ ଗନି, ଯାଇଥିଲି, ଆସିଲା ପରେ ପଚାରିନି ମୋ ସ୍ୱାମୀକି, କିସ ହେଲା? ନା, ତୁ ଜଗନ୍ନାଥକୁ ହାତ ଟେକିଦେଲୁ, ସେଠୁ ବଞ୍ଚିଗଲୁ, ତୁ ସେଇଠୁ ରକ୍ଷା କଲେ। ପ୍ରଭୁ ମୋତେ ସବୁବେଳେ ରକ୍ଷା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛେ, ପ୍ରଭୁଙ୍କୁ ସବୁବେଳେ କହୁଛି ଏତିକି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମା ମୁଣ୍ଡିଆ ନାହିଁ। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣ ମୁଣ୍ଡିଆ ମାରନ୍ତୁନି। ତୁଳସୀ ଧରିକିରି ମୁଣ୍ଡିଆ ମାରନ୍ତି? ଓହୋ, ତଳେ ତଳେ କ'ଣ ପାଦ ତଳେ ତୁଳସୀ ରଖନ୍ତି ମହାପ୍ରଭୁ? ତୁଳସୀ କି ତଳେ ତୁଳସୀ ରହିଲା ପାଖରେ ଆମେ ମହାପ୍ରଭୁ ମୁଣ୍ଡିଆ। ହଉ ମା, ସିଧା ଚାହିଁବେ। ନା କହିଲେ?
ରଞ୍ଜୁଲତା ସାହୁ, ଗୋପ ଗ୍ରାମ ହେଉଛି ଖଣ୍ଡିଆକୁଦ।
ଗୋପ, କୋଉ ଗୋପ, କୋଉଟା, କୋଉ ଜିଲ୍ଲାର?
ଲାଇନ୍ ଏ କହି ପୁରୀ ଲାଇନ୍, ପୁରୀ।
ତମେ ପୁରୀ ଜିଲ୍ଲା କହୁନ। ଗୋପ ଚାରି ଛକ ଗଲା। ହଉ, ତେବେ କ'ଣ ରହିଛି ଅନୁଭୂତି ମା କୁହ?
ଏମିତି ସାର୍ ଦେହ ମୁଣ୍ଡ କ'ଣ ହେଇଗଲା, କ'ଣ ଏମିତି ଦେହ ମୁଣ୍ଡ ହେଉଛି, ସେଠୁ ତୁଳସୀ ଟିକେ ପାଇଦେଲି, ପ୍ରଭୁଙ୍କର ନିର୍ମାଲ୍ୟ ଟିକେ ପାଇଦେଲି, ଦେହ ମୁଣ୍ଡ ଟିକେ ଭଲ ଲାଗିଲା। ଯେମିତି ବେକ ମୁଣ୍ଡ ଦେହ ଯେମିତି କ'ଣ ହେଇଗଲା ଯେ କାହିଁରେ କ'ଣ। ତାପରେ ଏମିତି ବସିଛି, ଦିନେ ଖାଇ ବସିଛି, ନୀଳଚକ୍ର ଦିହରେ ପ୍ରଭୁଙ୍କର ମାନେ ମୁହଁ ଦେଖାଗଲା। ମୁଁ କହିଲି ମୁଁ କ'ଣ ଏମିତି ଜାଣିପାରୁନି କି କ'ଣ ଭାଗବତ ହେଉଥିଲା, କ'ଣ ଏମିତି କ'ଣ ମାନେ ଲାଇଟ୍ ପଡ଼ୁଛି କି? ତାପରେ ଦେଖିଲା ବେଳକୁ ପ୍ରଭୁଙ୍କ ମୁହଁ ଦେଖାଗଲା। ତାପରେ ସେଇଠୁ ମୁଁ ଉଠିକି ହାତ ଧୋଇକି ଆଇଲା ବେଳକୁ ଦେଖିଲା ବେଳକୁ ଆଉ ପ୍ରଭୁ ଆଉ ମାନେ କିଛି ଆଉ ଦେଖା ହେଲାନି। ପ୍ରାୟ ବି ପ୍ରଭୁଙ୍କୁ ଦର୍ଶନ କରୁ, ପ୍ରଭୁଙ୍କ ଦର୍ଶନ କରୁଛି, ସ୍ୱପ୍ନରେ ବି ମୋତେ ଦେଖା ଦେଉଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନା କହିଲେ?
ମୋ ନାଁ ସ୍ନେହଲତା ସାହୁ, ମୁଁ ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡରୁ ଆସିଛି।
ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ। ହଉ, କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି ହେଲା, ମୁଁ ଥରେ 23 ମସିହା ଅଁଳା ନବମୀ ଦିନ ଆସିଥିଲି ଜଣେ ସାରଙ୍କ ସହିତ। ସିଏ ମୋତେ ଏଠି ଛାଡ଼ି ଦେଇକି ପଳେଇଲେ। ବଡ଼ ସିଙ୍ଗାର ବେଶ ଦେଖୁଛି, ମୋତେ ଛାଡ଼ି ଦେଇକି ପଳେଇଲେ। ମୁଁ ଗଲି ଟାଉନ, ଚାଲି ଚାଲି ଗଲି ତାଙ୍କୁ ଖୋଜିକି ଟାଉନ ଥାନା ଯାଏ। ଟାଉନ ଥାନାରେ ମୁଁ କାନ୍ଦୁଛି। ଜଣେ ଅଟୋବାଲା ଆସିକି କହିଲା, କୁଆଡ଼େ ଷ୍ଟେସନ ଯିବ, ବସ। ମୁଁ କହିଲି, ମୋ ପାଖରେ ତ ଅଭଡ଼ା ଅଛି ମୋର, ସେ କ'ଣ କରିବ? ମୁଁ ଏଠୁ ଅଟୋରେ ବସିଲି। ସେ ବସ୍ ଷ୍ଟାଣ୍ଡରେ ନେଇକି ଷ୍ଟେସନରେ ଟିକଟ ଘରଠି ନେଇକି ମୋତେ ଛାଡ଼ିଦେଲା। କେଉଁ ଅଟୋ ଟିକଟ ଘରକୁ ରାତିରେ ଯାଉନଥିଲା, ମୋତେ ଟିକଟ ଘରରେ ଛାଡ଼ିଦେଲା।
ଆଚ୍ଛା,
ଆଉ ଗୋଟେ ମୋର ଛୋଟ
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ମୁଁ ଜଟଣୀରୁ ଆସିଛି, ବିକାଶ ନଗରରୁ, ବାସନ୍ତୀ ସାହୁ,
ନା କୁହ, କୋଉଠୁ ଆସିଛ?
ଜଟଣୀ।
ହଁ, ବିକାଶ ନଗର। ହଁ ମା ଡମଣେଇ ଶେଷ। ହଉ, କ'ଣ ଅନୁଭୂତି ଅଛି କୁହ?
ଆଜି ସକାଳୁ କାନ୍ଦିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆଜି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ କାନ୍ଦୁଛି, ମୁଁ ଟିକେ ତମକୁ ଦର୍ଶନ କରିକି ନିଶ୍ଚୟ ଆସିବି।
ସିଧା ଚାହିଁ କୁହ।
ବସିଲାଠୁ ମଧ୍ୟ ଜଗନ୍ନାଥ ଦୟା କଲେ, ଆସିଛି। 10-12 ବର୍ଷ ତଳେ ଛୋଟ ଛୋଟ ପୁଅ ହେଇଥିଲେ ମୋର, ଚୋର ଆସିଲା। ଚୋର ଆସିକି ଦୁଇ ଜଣଙ୍କୁ ଯାକ ଭୁଜାଲି ଦେଖାଇଦେଲା, ଦୁଇ ପୁଅଙ୍କୁ, ଶୁଣୁନାହାନ୍ତି, ଦୁଇ ପୁଅଙ୍କୁ ଭୁଜାଲି ଦେଖେଇକି ଘରେ ରଖିଦେଲା।
ସିଧା ଦେଖୁନ, ମତେ କାହିଁ ଚାହୁଁଛ?
ସବୁ ଚୋର ସବୁ ଇଏ କରିକି ନେଇଗଲା। ଆଉ ସେଠି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ସୁନା ଜିନିଷ ଫେର ମୋତେ ଇଏ କଲେ।
ଆଉ ବିକାଶ ନଗର ଚୋରି ହେଲା, ଉପର ବସ୍ତ ବାଲାଙ୍କୁ ଡାକିଲନି, ସେ ସବୁ ସାବାଡ଼େ କରିଦେଇଥାନ୍ତେ। ତମର ବିକାଶ ନଗର ପାରିଗଲେ ଉପର ବସ୍ତଟି।
ଆଜ୍ଞା, ଆମ ଘର ପାଖରେ ପରା, ବ୍ଲକ ପାଖରେ ଆମ ଘର।
ହଁ, ଆଉ ତାହେଲେ ଆଉ ନହେଲେ ଏପଟେ ନୂଆ ଗାଁ ବାଲାକୁ ମେଳଣ ପଡ଼ିଆ ବାଟେ ପଳେଇଥାନ୍ତ, ଡାକି ଦେଇଥାନ୍ତ।
ହଁ, ନୂଆ ଗାଁ, ଆମର ନୂଆ ଗାଁ,
ତମର ନୂଆ ଗାଁ, ଆଉ ବିକାଶ ନଗର କ'ଣ କହୁଛ?
ନୂଆ ଗାଁ ଏକା ଲାଗିଛି ତ।
କେମିତି ହବ ନୂଆ ଗାଁ ପୁରୁଣା ଗାଁ, ବିକାଶ ନଗର ଏବେ ବସିଛି, କି କଥା କହୁଛ ମ? ଏ ସେଗୁଡ଼ା ସବୁ ଝାଟି ହେଇକିରି ଥିଲା, ଧୀରେ ଧୀରେ ସେଗୁଡ଼ା ସବୁ ବସତି ହେଲା। ହଉ ଚାଲ, ସେ ଯାହା ହଉ, ବିକାଶ ନଗର ଭଲ ବିକାଶ କରିଛି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ସବୁଦିନ ସକାଳ ପାଇଲା ମାତ୍ର ଖୋଲେ ଦେଖେ, ରାତି ଯାଏ। ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ସିଧା ଚାହିଁଲ।
ମୁଁ ଢେଙ୍କାନାଳରୁ ଆସିଛି। ମୁଁ ଆମ ଗାଁ ହେଲା ଗୁଳେଇ।
ମୁଁ ଗୋଟେ ଅନୁଭୂତି କହିବି। ମୁଁ ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ମୁଁ ଧରିକିନା ଆସିଥିଲି ଦେଖିବା ପାଇଁ।
କ'ଣ ହେଲା ମା, ଢେଙ୍କାନାଳରୁ ଆସିଛ? ଆଚ୍ଛା ହଉ। ଆଚ୍ଛା, କ'ଣ ନା?
ସୁନିତା ସାହୁ,
ସୁନିତା ସାହୁ। ଆଚ୍ଛା ହଉ ମା, ଢେଙ୍କାନାଳ କୋଉ ଜାଗାରୁ ଆସିଛ?
ଗୁଢ଼େଇ।
ଗୁରେଇ। ଆଚ୍ଛା, କ'ଣ ଅନୁଭୂତି ଅଛି ଏଥର କୁହ?
ମୁଁ ଶାଶୁ ଶ୍ୱଶୁରଙ୍କୁ ଧରିକିନା ଆସିଥିଲି। ଆମେ ସମସ୍ତେ ସବୁ ପରିବାର ଆସିଥିଲୁ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମର ମୋ ଶାଶୁ ମନ୍ଦିର ଭିତରେ ହିଁ ହଜିଗଲେ। ହଁ, ଆମେ ପାଇଲୁନି ଜମା।
ଯେତେବେଳେ ହଜିଲା ତମର କ'ଣ ଅସୁବିଧା ହେଇଯାଇଥିଲା? ଶାଶୁ ତ ହଜିଗଲେ, ବୋହୂ ହଜିଗଲେ ସିନା ଶାଶୁର ଟେନସନ ରହିବ, ଆଉ ଶାଶୁ ତ ହଜିଗଲେ ତାଙ୍କ ଭାଇ ଖୋଜିଲ କେତେ ସମୟ ହଜିଲେ?
ସାର୍, 2 ଘଣ୍ଟା ପର୍ଯ୍ୟନ୍ତ ଖୋଜିଲୁ। ତାପରେ 2 ଘଣ୍ଟା ପର୍ଯ୍ୟନ୍ତ ଖୋଜିଲୁ। ତାପରେ ସିକ୍ୟୁରିଟି ଗାର୍ଡ ପୋଲିସକୁ କହିଲୁ, ସାର୍ ଆମକୁ ଟିକେ ଛାଡ଼ିଦିଅ ଭିତରକୁ, ଆମେ ଦେଖିବୁ। ତାପରେ ଆମର ମା ଥିବେ ହିଁ ଭିତରେ। ତାପରେ ସିକ୍ୟୁରିଟି ଗାର୍ଡ କହିଲେ କି ହଁ ଯାଅ ଦେଖିବେ। ତଥାପି ସେ ଆମେ ପାଇଲୁନି। ବହୁତ ଠାକୁରଙ୍କୁ ଡାକିଲା ପରେ ହିଁ ଜଗନ୍ନାଥ ଶୁଣିଲେ ଯେ ତାପରେ ଆମ ମାଆଙ୍କୁ ଆମେ ପାଇଲୁ। ବାହାରୁ ଠାକୁରଙ୍କ ମାନେ ସିଂହଦ୍ୱାରରୁ ହିଁ ଫେରୁଥିଲେ ମା। ଯେତେବେଳେ ମୁଁ ଡାକିଲି ମା ରୁହ ଟିକେ, ହେଇଠି ଯୋଉ ରହିଲା ପରେ ଆମେ ବାହାରୁ ଆମେ ଦେଖୁଥିଲୁ ନା। ତାପରେ ମା ରହିଲେ ସେଇଠି। ତାପରେ ଆମେ ମୋ ହଜବେଣ୍ଡ ଆସିକି ଧରିକି ଗଲେ। ମୁଁ ଠାକୁର କରି ଭରସା କରେ।
ଶାଶୁଙ୍କ ବୟସ କେତେ ହେଇଥିଲା?
60।
60 ତ ଦମ୍ଭ ଥିଲା। କେବେର କଥା ଇଏ?
ସାର୍, ଏବେ ଏ ବର୍ଷେ ହେଇନି।
କେବେ ହଜି ଯାଇଥିଲେ?
ଏ ନାଇଁ, 2-3 ବର୍ଷ ନାଇଁ, ଦେଢ଼ ବର୍ଷ ଭିତରେ।
2-3 ବର୍ଷ ତଳେ? ଏଇ ବର୍ଷେ ଦେଢ଼ ବର୍ଷ। ହଁ ମ, ତାହେଲେ ଯାହା ହଉ 2 ଘଣ୍ଟା ଭିତରେ ମିଳିଗଲେ।
ହଁ।
ଜଗନ୍ନାଥଙ୍କୁ କେତେ ଡାକିଥିଲ?
ସାର୍, ବହୁତ କାନ୍ଦି ପକେଇଥିଲୁ ବି ଆମେ, ବହୁତ ପାଇଲୁନି। ମୁଁ କହିଲି ମାଆଙ୍କୁ ଆମେ ଧରିକି ଆସିଥିଲୁ, ହେଲେ ପାଇଲୁନି, ବହୁତ କଷ୍ଟ ଲାଗେ।
ଶ୍ୱଶୁର ଅଛନ୍ତି ନା ନାଇଁ?
ଶାଶୁ, ହଁ, ଶ୍ୱଶୁର ବି ଅଛନ୍ତି।
ଶ୍ୱଶୁର ଅଛନ୍ତି।
ହଁ।
ଆଉ ଶ୍ୱଶୁର ଥିଲେ ସେତେବେଳେ ସାଙ୍ଗରେ?
ହଁ, ଶ୍ୱଶୁର ବି ଥିଲେ। ଶ୍ୱଶୁର, ଶାଶୁ, ଆମ ଦିଅର, ମୋ ଯା, ସମସ୍ତେ ଆମେ ଖୋଜିଲୁ।
ଶ୍ୱଶୁର ବେଶୀ କାନ୍ଦିଥିବେ। ମନ୍ଦିର ଭିତରେ ଯେତେବେଳେ ଆପଣ ଯୁଆଡ଼େ ଆସିବେ, ଧରି ନିଅନ୍ତୁ କୁଆଡ଼େ ଟିକେ ଏପଟ ସେପଟ ହେଇଗଲେ, ଜୋତା ଚପଲ ଯୋଉଠି ରଖୁଛନ୍ତି ସେ ଷ୍ଟାଣ୍ଡକୁ ମାର୍କିଂ କରିବେ। ଯିଏ ଯୁଆଡ଼େ ହଜିଯିବ ଆସିକି ଏଇଠି ପହଞ୍ଚିବ। ଆଉ ତା ଭିତରେ ଖୋଜୁଥିଲେ ତ ଖୋଜୁଥିବ, ଭକ୍ତଙ୍କ ଭିଡ଼, ଆଉ କୋଉଠି ତାଙ୍କୁ କେତେବେଳେ କୋଉଠି ପାଇବ। ତେଣୁ ଯଦି କିଏ ହଜିଗଲେ ତାହେଲେ ଆସିକି ଏଇଠି ପହଞ୍ଚିବ। ଇଏ ଗୋଟେ ଲ୍ୟାଣ୍ଡମାର୍କ ରଖିକି ଆପଣ ଯାଆନ୍ତୁ।
ଜାଣିପାରିଲେନି ନା, ସେ ମାନେ ଗାଁରେ ରହୁଛନ୍ତି, ଜାଣିପାରିଲେନି। ଭିତରୁ ସେ ଜମା ଆସୁନାହାନ୍ତି। ନନା ମାନଙ୍କୁ କହୁଛନ୍ତି ମୋତେ ଛାଡ଼ିଦିଅ, ମୋ ପୁଅ ମୋ ବୋହୂ କୁଆଡ଼େ ଗଲେ। ହେଲେ ନନା ମାନେ ବି ଛାଡ଼ିଲେନି, କହିଲେ ଏଇଠି ମାଉସୀ ତ ବସିଥା, ସେମାନେ ଆସିବେ। ହେଲେ ବି ଆମେ ମନ୍ଦିର ଭିତରେ ପାଇଲୁନି। ତଥାପି ଠାକୁରଙ୍କୁ ଡାକି ଡାକି ବହୁତ ଇଏରେ ଠାକୁର ଆମେ ଧରିକି ଆସିଲୁ, ଆମକୁ ମାନେ ଆମ ମାଆକୁ ଫେରେଇ ଦିଅନ୍ତୁ। ତାପରେ ଏଇ ସିଂହଦ୍ୱାରରୁ ହିଁ ବାହାରିଲା ବେଳକୁ ମୁଁ କହିଲି ମା ରୁହନ୍ତୁ ସେଇଠି, ଆମେ ଯାଉଛୁ। ତାପରେ
ଠିକ ସିଂହଦ୍ୱାର ରଖିଥିଲେ ଆଉ ଏଇ ବାଟେ ଆସିବେ ପାଇବେ। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦଉଛି ଯେ ମାନେ ପିତା ମାତାଙ୍କ ସେବା କରନ୍ତୁ ଆଉ ଭଗବାନଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ଭରସା ବିଶ୍ୱାସ ରଖନ୍ତୁ।
ଆଚ୍ଛା, ତମେ କେବେ କ'ଣ ମାଗିଛ ମହାପ୍ରଭୁଙ୍କୁ? ଶୁଣିଛନ୍ତି କିଛି କହିଛ? ମହାପ୍ରଭୁ ଡାକ ଶୁଣିଛନ୍ତି?
ମୁଁ ସବୁବେଳେ ହିଁ ଠାକୁରଙ୍କୁ ଡାକେ। ହଁ, ଜଗନ୍ନାଥଙ୍କୁ ଡାକିଥିଲି ହିଁ ପାଇଛି।
ପାଇଛ? ଆମେ ନବୁନି, ଟିକେ କହିଲ କ'ଣ ପାଇଛ?
ମୋ ଶାଶୁକୁ ହିଁ ତ ପାଇଥିଲି ଆଉ ବହୁତ।
ହଁ, ତାହେଲେ ଆଜି ଭଲ ଆରମ୍ଭରୁ ଗୋଟେ ଶାଶୁ ଶ୍ୱଶୁରଙ୍କ କଥାରୁ ଆରମ୍ଭ ହେଇଛି।
ହଁ।
ଆଉ ଯାହା ହଉ ଏଠି ଭଲ ଶାଶୁ ପାଇଛ ନାଇଁ କି?
ହଁ, ଶାଶୁ ଶ୍ୱଶୁର ସବୁ ଭଲ, ମୋର ଦିଅର ଯା ସମସ୍ତେ ଭଲ।
ଏଇ ହିଁ ହଉଛି ଆମେ ସେତିକି ସ୍ନେହ ଦେବା। ଯଦି ବୋହୂଟିଏ ଆଣିଲେ ଆମେ ବୋହୂ ଆଣିଲେ ବୋଲି ଭାବିବାନି, ଝିଅ। ଆଉ ଝିଅ ଯେତେବେଳେ ଯୋଉଠିକି ଯିବ ସେଠି କ'ଣ ହବ, ସେମାନେ ମଧ୍ୟ ତାକୁ ଝିଅ ବୋଲି ଯଦି ଭାବିବେ, ଘର ପରିବାର ଏକାଠି ହେଇ ଚଳିବ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସେ ସବୁଦିନ ହିଁ ଦେଖେ।
ଧନ୍ୟବାଦ।
ଭଲ ଲାଗେନି ବି, ଦିନେ ନ ଦେଖିଲେ ମତେ ଜମା ଭଲ ଲାଗେନି। ଆଳତି ଦେଖେ ପୁରା ସବୁବେଳେ, ରୋଷେଇ ବନ୍ଦ କରିଦେଇକିନା ବି ଆଳତି ଦେଖେ। ହଁ, ସବୁବେଳେ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଶେଷଦେବ ସ୍ୱାଇଁ,
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା ମହିମାଗାଦି ଜୋରନ୍ଦା।
ମହିମା ଗାଦି ଜୋରନ୍ଦା। ହଉ, କ'ଣ ରହିଛି ଅନୁଭୂତି?
ଜୀବନରେ ତ ଅନୁଭୂତି ଅନେକ ଅଛି। ଆମେ କ୍ଷୁଦ୍ର ମୂର୍ଖ ଲୋକ, କ'ଣ ପ୍ରଭୁଙ୍କ ମହିମା, ଆମର ଜ୍ଞାନ ଗାରିମା କିଛି ନାହିଁ, ପ୍ରଭୁଙ୍କୁ କ'ଣ ମହିମା କହିବା ତାଙ୍କର। ଏବେ ଏଇ 6 ମାସ ତଳର କଥା କହୁଛି, ମୁଁ ଗୋଟେ କୂଅ ଭିତରୁ ହାତ ଧୋଇକି ଉପରକୁ ଉଠୁଥିଲି।
ଆପଣ ଟିକେ ସିଧା ଦେଖନ୍ତୁ। ହଁ,
ହଉ, ମୋର ଏ ଡାହାଣ ପଟ ଗୋଡ଼ଟା ମାନେ ଚାକାସନ ପକେଇକି ବସିକି ଖାଦ୍ୟ ଖାଇ ହେଲାନି, ଖାଦ୍ୟ ଖାଇ ହେଲାନି। ମେଡ଼ିକାଲ ଗଲି, ଡାକ୍ତର କହିଲେ ଗୋଟେ ବେଲ୍ଟ କିଣ, ତୁମର ଯେଉଁ ମେରୁଦଣ୍ଡ ହାଡ଼ଟା ଡ୍ୟାମେଜ୍ ହେଇଗଲାଣି। ଆଉ 1800 ଟଙ୍କାରେ ମେଡ଼ିସିନ ଲେଖିଲେ, ମୁଁ ଜମା ତ 1000 ଟଙ୍କା ନେଇଥିଲି, 900 ଟଙ୍କାରେ ମେଡ଼ିସିନ ଆଣିଲି। ତାପରେ ଘରକୁ ଆସିଲା ପରେ ଆମ ଘରେ ଆମର ମ୍ୟାଡ଼ାମ୍ କହିଲେ ଯେ ତୁମେ ନିର୍ମାଲ୍ୟ, ବେଲପତ୍ର ଆଉ ତୁଳସୀ ପତ୍ର ଆକୁ ପ୍ରତ୍ୟେକ ଦୈନିକ ସକାଳୁ ଉଠିକି ଦାନ୍ତପତ୍ର ନିତ୍ୟକର୍ମ ସାରିକିରି ଖାଅ। ଆଉ କିନ୍ତୁ 4ଟାରୁ ଆମର ତ ଜଗନ୍ନାଥ ଚ୍ୟାନେଲ୍ ପ୍ରତ୍ୟେକ ଦୈନିକ ଘରେ ଲାଗେ। ସେଇଠୁ ମୁଁ ଏଇ ଯେଉଁ ନିର୍ମାଲ୍ୟ ଆଉ ତୁଳସୀ ପତ୍ର ବେଲପତ୍ର ସକାଳୁ ନିତ୍ୟକର୍ମ ସାରି ତାକୁ ଖାଇଲି। ବର୍ତ୍ତମାନ ମୁଁ ପୁରା ସୁସ୍ଥ ଅଛି। ଯେଉଁ ମେରୁଦଣ୍ଡଟା ମୁଁ ଦୁଇ ଗୋଡ଼ର ଯେଉଁ ଜଏଣ୍ଟ ଯେଉଁ ପେନ୍ ହେଉଥିଲା ବା ପୀଡ଼ା ହେଉଥିଲା, ଏମିତି ଠିଆ ହେଲେ ବାଁ ଗୋଡ଼ରେ ଆମର ସିରି ସିରି ହୁଏ, ସେତକ ବି କିଛି ଆଉ ନାହିଁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଭକ୍ତି କରନ୍ତୁ, ଆନନ୍ଦରେ ଡାକନ୍ତୁ, ସେ ସଂସାର ସୁସ୍ଥ କରିବେ, ଆମକୁ ନିରୋଗୀ କରିବେ, ଆମେ ଶାନ୍ତିରେ ରହିପାରିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ତ ଆଜ୍ଞା ଆମର ଘରର 4ଟାରୁ ପୁରା 10।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ ଜୟ ଜଗନ୍ନାଥ ଟିଭି। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବଂଶୀଧର ପାଲ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆମାସାହି ପଞ୍ଚାୟତ ତୋଟାପଡ଼ା ଗ୍ରାମରୁ ଆସିଅଛି।
ବାଲେଶ୍ୱର, ଜଳେଶ୍ୱର ସରିଲା ପରେ ତ ଆରମ୍ଭ ହେଇଗଲା ୱେଷ୍ଟ ବେଙ୍ଗଲ ନାଇଁ?
ସାର୍, ପଶ୍ଚିମବଙ୍ଗ ସୀମାରୁ ମୁଁ ଆସିଅଛି।
ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ଅଛି, ଜଗନ୍ନାଥଙ୍କୁ ଯିଏ ଭକ୍ତିରେ ଆନନ୍ଦରେ ଯିଏ ଭକ୍ତି କରେ, ସିଏ ନିଶ୍ଚିତ ଭାବରେ ତାଙ୍କର କୃପା ଏବଂ ସାନ୍ନିଧ୍ୟ ଲାଭ କରନ୍ତି। ସେଇ ସାନ୍ନିଧ୍ୟ ଲାଭ ହେଲେ ପ୍ରାୟ ତାଙ୍କର ସର୍ବ ଜୀବନ ତମାମ ସେ ମଙ୍ଗଳ କାମନା କରନ୍ତି ଏବଂ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ ନିର୍ବାହ କରନ୍ତି।
ଆପଣ ଜୀବନ କାଳ ଭିତରେ କ'ଣ କେମିତି ଅନୁଭବ କରିଛନ୍ତି?
ମୋର ଜୀବନ କାଳ ମଧ୍ୟରେ ମୁଁ ଯେତେବେଳେ ଶିକ୍ଷା କରୁଥିଲି ଏବଂ ପ୍ରାୟ ବିଇଡ଼ି ପରୀକ୍ଷାରେ ଯେତେବେଳେ ଅକୃତ କାର୍ଯ୍ୟ ହେଲି, ଜଗନ୍ନାଥଙ୍କ ପାଖରେ ମୁଁ ସ୍ମରଣ କଲି, ହେ ଜଗନ୍ନାଥ, ମୋତେ ଏଇ ଶିକ୍ଷା କ୍ଷେତ୍ରରୁ ମୋତେ ନିଶ୍ଚିତ ଭାବରେ ଉଦ୍ଧାର କରନ୍ତୁ, ଯାହାକି ଆଗାମୀ ଦିନରେ ମୁଁ ଜଣେ ଶିକ୍ଷକ ଭାବରେ ହେଇପାରିବି। ସେଇ କଥା ଚିନ୍ତା କରି ମୁଁ ଭଗବାନଙ୍କୁ ସ୍ମରଣ କଲି ଏବଂ ଦ୍ୱିତୀୟ ଥର ପରୀକ୍ଷା ଦେଲି ଏବଂ କୃତକାର୍ଯ୍ୟ ହେଲି। ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ମଧ୍ୟ ତାଙ୍କର ସାନ୍ନିଧ୍ୟ ଲାଭ କରି ମୁଁ ଆଜି ଶିକ୍ଷକଟିଏ ହେଇପାରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ମୋତେ ସୁଯୋଗ ମିଳେ ନାହିଁ, କାହିଁକିନା କର୍ମରତ ଜୀବନ ମଧ୍ୟରେ ମୁଁ ଅନେକ ସମୟ ଅତିବାହିତ ହୁଏ। ମୋର ଶିକ୍ଷା ସମୟ 10ଟାରୁ 4ଟା ଏବଂ ତା ମଧ୍ୟରେ ମୋର ଟ୍ୟୁସନ୍ ରହିଛି। ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଭାବନା ଅତ୍ୟନ୍ତ ପ୍ରଗାଢ଼ ଭାବରେ ରହିଛି।
ସନ୍ଧ୍ୟାବେଳେ କେତେ ସମୟ ଆପଣ ଟ୍ୟୁସନ କରନ୍ତି?
ସନ୍ଧ୍ୟାବେଳେ ମୁଁ ପାଖାପାଖି 9ଟା ପର୍ଯ୍ୟନ୍ତ ଟ୍ୟୁସନ୍।
9ଟା ପର୍ଯ୍ୟନ୍ତ। ସକାଳୁ କେତେ ସମୟ ପର୍ଯ୍ୟନ୍ତ?
ସକାଳ ପ୍ରାୟ 6ଟାରୁ 9ଟା ପର୍ଯ୍ୟନ୍ତ।
9ଟା, 6ଟାରୁ 9ଟା ସକାଳେ ଟ୍ୟୁସନ, ତାପରେ କଲେଜ, ତାପରେ ସ୍କୁଲ, ତାପରେ ସନ୍ଧ୍ୟା 7ଟାରୁ ନା 6ଟାରୁ 9ଟା? 9ଟା ପରେ କ'ଣ କରନ୍ତି?
9ଟା ପରେ ମୁଁ ପ୍ରାୟ ଟିକେ ଭଗବାନଙ୍କୁ ଆରାଧନା କରେ। ତାପରେ
ନାମ କୀର୍ତ୍ତନ, ତାପରେ ବିଶ୍ରାମ କେତେବେଳକୁ ଯାଆନ୍ତି?
10ଟା ବେଳକୁ ମୁଁ ବିଶ୍ରାମ କରେ।
10ଟା ବେଳକୁ ବିଶ୍ରାମ। ସେତିକାବେଳେ ଟିକେ ଟିଭି ଖୋଲିକି ନହେଲେ ମୋବାଇଲ ଖୋଲି ଟିକେ ଜଗନ୍ନାଥଙ୍କୁ ଦେଖିଦେବେ କ'ଣ।
ଆଜ୍ଞା, ଠିକ୍ ଅଛି, ଆଗାମୀ ଦିନରେ ମୁଁ ଚେଷ୍ଟା କରିବି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୋ ନାଁ ବିଦ୍ୟୁତ ପ୍ରଭା ପଣ୍ଡା, ବଲାଙ୍ଗୀର ଜିଲ୍ଲାରୁ ଆସିଛି। ମୁଁ ଜଣେ ରିଟାୟାର ହେଡ଼ମିଷ୍ଟ୍ରେସ୍। ହଁ, ମୁଁ ଆଉ ଆମର 6 ତାରିଖରୁ ଆମେ ଗଲୁ ଗଙ୍ଗାରେ, ମୋର ସ୍ୱାମୀଙ୍କର ଅସ୍ଥି ବିସର୍ଜନ କଲୁ। ତାପରେ ବନାରସରେ ଆମେ ପାଣି ଢାଳିଲୁ ଶିବଙ୍କଠି। ତାପରେ ଏବେ ପୁରୀ ଦର୍ଶନ କରିକିରି ଆମେ ଲୋକନାଥଙ୍କ ପାଣି ଢାଳିଲୁ, ଜଗନ୍ନାଥଙ୍କୁ ଦର୍ଶନ କରୁ, ବହୁତ ଭଲ ଦର୍ଶନ କଲୁ। ଆଉ ମୋର ପୁଅ ବୋହୂ ସମସ୍ତେ ଆସିଛନ୍ତି, ଆମେ ଏଠି ରହିଛୁ, ଆଜି ରାତିରେ ପଳେଇବୁ। ସେଇ ମୋ ଠାକୁର, ପୁଅ ମୋର କଳା ଠାକୁର, ବୁଝିଲେ? ହଁ, ପୁଅ ମୋର କଳା ଠାକୁର, ମୁଁ ବହୁତ ଭଲ ପାଏ। ଛୋଟ
ତମେ ପୁଅ ମୋର କଳା ଠାକୁର, ମୁଁ ତ କହିବି ଯାହାକୁ ରଖିବେ ଅନନ୍ତ ଗଲା, ଆମେ ତ ଚାଲୁ କରିବା। ଆଉ ମା, ଆପଣ ଅବସର ନେବା କେତେ ଦିନ ହେଲାଣି?
ମୋର 18 ମସିହାରେ ମୁଁ ଅବସର।
2008। ହେ, କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ, ଗୋଟେ ଅନୁଭୂତି କହିଲେ।
ବହୁତ ଅନୁଭୂତି ଅଛି ଭାଇ, ବୁଝିଲେ? ସୁଖର ବି ଅଛି, ଦୁଃଖର ବି ଅଛି। ହଁ, 2023 ମସିହା କଥା, ମୁଁ ଦୁଃଖର ଅନୁଭୂତିଟା କହୁଛି। ମୋର ସ୍ୱାମୀ ଫେବୃଆରୀ 2023 ଫେବୃଆରୀ 10 ତାରିଖରେ ତାଙ୍କର ଦେହାନ୍ତ ହେଇଗଲା। ତାପରେ ଠିକ୍ 14 ଦିନ ପରେ ମୋର ସମୁଦିଙ୍କର, ସାନ ସମୁଦିଙ୍କର ବି ଦେହ ଖରାପ ହେଲା। ଏମିତି ଟାଇଫଏଡ଼ ବୋଲି ଡକ୍ଟର କହିଲେ, କିନ୍ତୁ ସେଠି ଭଲ ହେଲାନି ବଲାଙ୍ଗୀରରେ। ସେଠୁ ପୁଅ ବୋହୂ ଆମର କହିଲେ, ନାଇଁ ଟିକେ ନେଇକି ଭୁବନେଶ୍ୱର ଦେଖେଇଦେବା, ଭଲ ଡାକ୍ତର ଟିକେ ଦେଖେଇଦେବା, କ'ଣ ହେଉଛି ମା, ସେପଟୁ ଆମେ ପଳେଇବୁ। ସେ ବାହାରେ ରହେ, ସେଠି ଚାକିରି କରୁଛି। ଆଉ ହଉ ତାହେଲେ ପୁଅ ଯା, ଏମିତି କହିକିରି ମୁଁ ବିଦାୟ ଦେଲି।
ସେଠି ନେଇକିରି ଡକ୍ଟର ଚେକଅପ୍ କଲେ, ସେଠି ଆଡ଼ମିଟ୍ ହେଇଗଲେ କେୟାର ହସ୍ପିଟାଲରେ। 3 ଦିନ ପରେ ମୋ ପୁଅ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲା। ପୁଅ ଆଡ଼ମିଟ୍ ହେଇଗଲା, ବୁଝିଲେ। କହିଲା ପୁଅ, ମା ମୁଁ ବି ଏମିତି, ମୋର ପୁଣି ଆଗରୁ ଯେମିତି ହେଇଥିଲା ପୁଣି ସେମିତି ହେଲା। ଏମିତି ହେଲାରୁ ମୋର ତ ମୁଁ ଯାହା ଶୁଣିଲେ ଭାଇ, ମୋର ତାମାନେ ଧରତି ବୋଧେ ତଳକୁ ଖସିଗଲା ଭଳିଆ ମୋତେ ଲାଗିଲା। ମୁଁ କ'ଣ କରିବି କିଛି ଭାବିପାରିଲିନି, ସେଇ ଜଗନ୍ନାଥଙ୍କ ଉପରେ ଭରସା। ତାପରେ ମୁଁ କ'ଣ କଲି ନା, ମୋର ସାନ ଯା ଆଉ ଦିଅର ଆମେ ସବୁ ମିଶିକି ରହୁ, ଜଏଣ୍ଟ ଫ୍ୟାମିଲି। ଆମେ କ'ଣ କଲୁ ନା, ମୋତେ ସେମାନେ ନେଇକିରି ସମ୍ବଲପୁରରେ ବଡ଼ ପୁଅ ଛାଡ଼ିଲେ, ବଡ଼ ପୁଅ ମୋତେ ଆଣିକି ଭୁବନେଶ୍ୱରରେ ଛାଡ଼ିଲା। ମୁଁ ସେତେବେଳକୁ ବସ୍ରେ ଆସିଲା ବେଳକୁ ଖାଲି ଜଗନ୍ନାଥ, ହେ ହେ ଜଗନ୍ନାଥ, ତୋ କୋଳକୁ ମୋ ପୁଅ ଆସିଛି, ଯଦି ତୁ ନ ବଞ୍ଚେଇବୁ ଆଉ କିଏ ବଞ୍ଚେଇବ? ମୁଁ ତୋ ପାଖରେ ଶରଣ ଗଲି ପ୍ରଭୁ, ତୁ ଯାହା କରିବୁ କର। ଏମିତି ହେଲାରୁ ମୁଁ ଯାଇକିରି ପହଞ୍ଚିଛି, ଦେଖିଲି 3 ଦିନ ପରେ ଆଇସିୟୁରେ ଥିଲେ ଦୁଇ, ଏପଟେ ସବୁଦି, ଏପଟେ ପୁଅ ବୋହୂଟା ଏପଟେ ବି ଦେଖୁଛି, ଡକ୍ଟର କ'ଣ କହୁଛନ୍ତି, ଏପଟେ ବି ସବୁ ଲେଖାଲୁଖିରେ ସାଇନ୍ ମାରୁଛି, ବୁଝିଲେ। କେମିତି ପରିସ୍ଥିତି ହେବେ ଭାବି ପାରନ୍ତୁ। ସେ କଳା ଠାକୁର ଏକା ଜାଣିବେ, ଆଉ କେହି ଜାଣିବନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଚାହାନ୍ତୁ ହେଲା ନା କୁହନ୍ତୁ,
ଶିବା ଦାସ, ଯାଜପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, କରୋନା ଟାଇମ୍ରେ ଥରେ ଏମିତି କଟକ ମେଡ଼ିକାଲ ମୋ ବୋଉକୁ ନେଇକି ଆସିଥିଲି। କଟକ ମେଡ଼ିକାଲ ବୋଉକୁ ନେଇକି ଆସିଥିଲି। ଗୋଟେ ୱାର୍ଡ଼ରେ 12 ଜଣ 13 ଜଣ ଆମେ ଥିଲୁ। ବୋଉକୁ ମାନେ ସିରିୟସ୍ କରୋନା ହେଇଥିଲା। ରାତି 11ଟାରେ ଡାକ୍ତର କହିଲେ ଯେ ତୁମେ ନେଇକି ପଳା। ସେ ମୁଁ ଆସିଥିଲି ଯେ ପାହାଳ କତିରେ ସୃଷ୍ଟି ହସ୍ପିଟାଲ। 12 ଜଣ ମରିଲା ପରେ ମୋ ବୋଉ ମାନେ 12 ଦିନ 12 ଦିନ
ଇଆଡ଼େ ଦେଖନ୍ତୁ, ଇଆଡ଼େ କାହିଁ ଦେଖୁଛନ୍ତି? ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ, ଇଆଡ଼େ ନୁହଁ ସିଆଡ଼ିକି। ହଁ,
12 ଦିନ ମୁଁ ମେଡ଼ିକାଲ ବାହାରେ ରହିଲି। 12 ଜଣ ମରିଲା ପରେ ମୋ ବୋଉ ଏକଲା ବଞ୍ଚିଲା। ମୁଁ ଏଇ ଠାକୁରଙ୍କୁ ଡାକି ଡାକିକି ମାନେ ରହିଥିଲି। ତାପରେ ମୁଁ ସାଉଦି ଆରବରେ ରୁହେ। ସେଠି ବି ମୋ ସାଙ୍ଗରେ ଗୋଟେ ଘଟଣା ଏମିତି ହେଇଥିଲା। ଘଟଣାରୁ ମାନେ ସେଠି ବି ମୁଁ ଏଇ କାଳିଆ ଠାକୁର ନାଁ ନେଇକି ବଞ୍ଚିକି ସେଠୁ ବି ଆସିଥିଲି। ଆଜି ସକାଳେ ମୁଁ ଖାଇ ବସିଛି, କ'ଣ ମନେ ହେଲା ହଠାତ୍ କିଣା ମାନେ ରୋଷେଇବାସ ବି ବନ୍ଦ ହେଇଗଲା। ଆମେ କହିଲା ଚାଲ ପୁରୀ ଯିବା। ଛୁଆଙ୍କୁ ନେଇକି ସାଙ୍ଗେ ସାଙ୍ଗେ ମାନେ ପଳେଇ ଆସିଲି।
ଦର୍ଶନ କଲେ, ଏବେ ଯାଉଛନ୍ତି ଦର୍ଶନ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମଉସା, ଆପଣ ନାଇଁ ନାଇଁ ମୁଣ୍ଡିଆ ନାହିଁ, ଆପଣଙ୍କ ବୟସ ଯେତିକି ଆପଣ କଣ ମୁଣ୍ଡିଆ ମାରିବେ? ଆଜ୍ଞା ନା କୁହନ୍ତୁ,
ଶଙ୍କର ପ୍ରଧାନ, ଗୋପ ଥାନା,
କୋଉଠୁ ଆସିଛନ୍ତି? ଗୋପ। ଗାଁ ନାଁ କ'ଣ?
ଭୀମାପଡ଼ା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଚ୍ଛା, ଅନୁଭୂତି କ'ଣ? 6 ମାସ ତଳେ ଆଜ୍ଞା ମୋର ଏ ଯେଉଁ ଆଣ୍ଠୁ, ଇଏ ଆଣ୍ଠୁ ଆଉ କାମ କଲାନି, ଶୋଇପାଇଲିନି, ବସି ପାଇଲିନି, ଆଉ ମୋତେ ଧରିକିରି ନବା ଆଣିବା କଲେ।
ଆଚ୍ଛା, ଆଉ ସିଧା ଦେଖ,
ମୋତେ କେହି ଜଣେ ଲୋକ କହିଲା, ଅରେ ତୁ କାହିଁକି ଏତେ। ମୁଁ କିନ୍ତୁ ସମ ମେଡ଼ିକାଲ ଆଉ ଭୁବନେଶ୍ୱର ଯେଉଁ ବଡ଼ ମେଡ଼ିକାଲ ଆଜ୍ଞା, ସେଠିକି ଯାଇକିରି ବହୁତ ଔଷଧ ଆଣିଲି, କିନ୍ତୁ କିଛି କାମ ଦେଲାନି। ମୋତେ ଜଣେ ଲୋକ କହିଲା, ଅରେ ତମେ ପୁରୀର ଗୋପବନ୍ଧୁ
ଆୟୁର୍ବେଦିକ। ହଁ,
ମେଡ଼ିକାଲ ତୁମେ ଯାଅ, ସେଇଠି ସେ ଚେରମୂଳି ଔଷଧରେ ନିଶ୍ଚିତ ଭଲ ହେଇଯିବ। ଆଜ୍ଞା, ସାମଲ ସାର୍ ବୋଲି ଜଣେ
ସିଧା ଚାହିଁକି। ହଁ,
ପ୍ରଫେସର, ସିଏ ମୋତେ ଦେଖିକିରି, ମୁଁ ଟିକେ ଗୀତ ଫୀତ ବୋଲାବୋଲି କରେ, ସିଏ ଜୟଗୁରିଆ, ସିଏ ମୁଁ ବି ଜୟଗୁରିଆ, ମୁଁ ବି ଜୟଗୁରିଆ। ଆଚ୍ଛା, ସିଏ ମୋତେ କହିଲେ, ମଉସା ତେମେ ଏଠି ରହିବ 15 ଦିନ, 15 ଦିନ ରହିଲେ ମୁଁ ତୁମକୁ ଆରୋଗ୍ୟ କରିଦେବି। ଆଜ୍ଞା, ମୁଁ ଠାକୁରଙ୍କ ଦୟାରୁ 15 ଦିନ ରହିଲି। ମୁଁ ସେ କ୍ୟାମ୍ପସ ଭିତରେ ହନୁମାନ ମନ୍ଦିର, ରାମ ମନ୍ଦିର ଅଛି ସେଇ ଗୋପବନ୍ଧୁ। ଆଜ୍ଞା, ମୁଁ ସଦାବେଳେ ଯାଇ ବେଳେବେଳେ ସେଠି ଠାକୁରଙ୍କ ଜଗନ୍ନାଥଙ୍କ ଗୀତ ସବୁ ବୋଲାବୋଲି କରି, ଆଜ୍ଞା ରୋଗୀମାନେ ସବୁ ମୋ ଗୀତରେ ଭାରି ସନ୍ତୁଷ୍ଟ ହେଇକିରି ସିଏ ସବୁ ପାଳି ସବୁ ଧରିକିରି ଆଜ୍ଞା ଭଲ।
ତାପରେ କଣ ହେଲା କଣ କୁହନ୍ତୁ?
ସେଇ ଠାକୁରଙ୍କ ଦୟାରୁ ମୁଁ ପୁରା ଭଲ ହେଇକିରି।
କେଡ଼େ ଖୁସିର କଥା ଦେଖିଲେ। ଦେଖିଲେ ଏବେ ପୁରା ଦମ୍ଭ ତ?
ଆଜ୍ଞା ଆଜ୍ଞା, ସେଇ ଜଗନ୍ନାଥ ମୋତେ ଭଲ କଲେ, ସେଇ ଜଗନ୍ନାଥ।
ବାह ବାହ ବାହ। ହଁ, ଆଉ ଜଗନ୍ନାଥ ଭଲ କରିବେନି ଆଉ କିଏ କରିବ?
ଆଜ୍ଞା,
ଆଚ୍ଛା ହଉ, ଏଇନା ବୟସ କେତେ ହେଲାଣି?
ବୟସ ମୋତେ 82 ଭିତରେ।
82 ଭିତରେ ନା? ଦମ୍ଭ ରଖିଛନ୍ତି ମହାପ୍ରଭୁ।
ଆଜ୍ଞା, ଗୀତ ଯଦି କହିବେ ପଦେ ବୋଲିବି।
ପଦେ ବୋଲିବ?
ଆଜ୍ଞା ଆଜ୍ଞା, ଯଦି
ହଁ, ପୁରୁଣା କାଳିଆ ଲୋକ କାହିଁ କିଏ କେତେ ଆସି। ହଁ ହଉ ହେଲା, ଦେଖ ଗୋଟିଏ ପଦ।
ଆଜ୍ଞା।
ହଁ ଦେଖି।
ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖି ବା ଅଠର ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖି।
ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ସବୁଦିନ ଆଜ୍ଞା, ମୁଁ ମୋ ସ୍ତ୍ରୀ ଆଜ୍ଞା, ଆଜ୍ଞା, ଆମେ ସଦାବେଳେ ଆଗ ଆଗ ଇଏ ସିରିଏଲ ନମିତା ଅଗ୍ରୱାଲ।
ଓହୋ, ଯାହା ହଉ ମହାପ୍ରଭୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମଉସା ଯାଅ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ସୁନ୍ଦର, ଯାହା ହଉ, ବୟସକୁ ଦେଖି ପାକୁଆ ପାଟି ହେଇଗଲାଣି, ବୟସ 82 କି ଗତି କରିଛି। ଆଉ ଯୋଡ଼ିଏ, ଆଉ ମାତ୍ର 1.5 ବର୍ଷ ଭିତରେ ହଜାରେ ଚନ୍ଦ୍ର ଦେଖିବେ। ହଜାରେ ଚନ୍ଦ୍ର ଦେଖିବେ ମାନେ ମହାପ୍ରଭୁ ତାଙ୍କୁ ପ୍ରଣାମ କରନ୍ତି, ଯିଏ 83 ବର୍ଷ 4 ବର୍ଷ 4 ମାସ ଅତିକ୍ରମ କରିଛି। ଯେଉଁମାନେ 12 ମାସରେ 24 ଏକାଦଶୀ କରନ୍ତି, ଷଡ଼ ଜୟନ୍ତୀ କରନ୍ତି, ଆଜି ଏକାଦଶୀ, ଯିଏ 24 ଏକାଦଶୀ ପାଳନ କରିଥିବେ, ଯିଏ ଷଡ଼ ଜୟନ୍ତୀ ପାଳନ କରିଥିବେ, ଯିଏ 83 ବର୍ଷ 4 ମାସ ଭୋଗ କରିଯାଇଥିବେ, ଏମାନଙ୍କୁ ମହାପ୍ରଭୁ ପ୍ରଣାମ କରନ୍ତି। ତେଣୁ ବୟସ ତେବେ ଯାହା ହଉ, ଆମେ ଏଇଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ସାଙ୍ଗ କରିବା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ବୋଲ।
ଜଗବନ୍ଧୁ